ପୁରା ପରଫେକ୍ଟ କ୍ଲିୟର ତ? ପୁରା ଏକଦମ ମାନେ ଯେମିତି ଡିଜେ ଭଳିଆ ବାଜିଲା ଭଳିଆ ଶୁଭୁଛି ତ ପୁରା ଲାଇକ୍ ସେଇ ଭଳିଆ। ଜୟ ଜଗନ୍ନାଥ ଚିନ୍ମୟ, ଶୁଭସ୍ମିତା, ଜୟ ଜଗନ୍ନାଥ ଚିତ୍ତରଞ୍ଜନ, ପ୍ରିୟଙ୍କା, ସମସ୍ତଙ୍କୁ ଆମର କ୍ଲାସ୍ରେ welcome. And ଆଜି ଆମର ଫର୍ଷ୍ଟ ଡିସ୍କସନ୍ କ୍ଲାସ୍ ରହୁଛି। ଫାର୍ଷ୍ଟ ତ କହିବାନି, ବହୁତ ଡିସ୍କସନ୍ ଆମେ କରି ଆସିଛେ ଏମିତି କରିକି। ଓଡ଼ିଶା ଜୋଗ୍ରାଫିର ଆଜିଠାରୁ ଆମେ MCQs discussion କରିବା। MCQs discussion ଆମେ ଷ୍ଟାର୍ଟ କରିଦେବା। ଓକେ, ତ ବହୁତ ସାରା କ୍ୱେଶ୍ଚିନ୍ସ ଅଛି ଆମର, କ୍ୱେଶ୍ଚିନ୍ସ ଆମେ ଡିସ୍କସନ୍ କରିବା। ଦେନ୍ ପ୍ରଣାମ, ପ୍ରଣାମ ସମସ୍ତଙ୍କୁ, ସମସ୍ତଙ୍କୁ ପ୍ରଣାମ। ଆଉ ଟିକେ ଭଲ୍ୟୁମ୍ ବଢ଼େଇଲେ ଭଲ ହେବ। ଓକେ, ଆଉ ଟିକେ ଭଲ୍ୟୁମ୍ ଆମେ ବଢ଼େଇଦେବା। କହିବ ଯଦି ଭଲ୍ୟୁମ୍ ଆଉ ଟିକେ ବଢ଼େଇ ବି ଦେବା, କିଛି ଅସୁବିଧା ନାହିଁ। ତ ଡେରି ନକରି let's start our today's first question, ଯେଉଁଟାକି ଆପଣଙ୍କର ସାମ୍ନାରେ ପୁରା ଇଏ ଉପରେ ଆପଣଙ୍କର ରହିଯାଇଛି। ବଫରିଂ ନାଇଁ, ବଫରିଂ ହେଉନାହିଁ। ସମସ୍ତଙ୍କର ବଫରିଂ ହେଉଛି କି ନା? ବଫରିଂ ହେଉନାହିଁ, ହେଉନଥିବ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ରହିଲା କି ଓଡ଼ିଶା କେତୋଟି ରାଜ୍ୟ ସହିତ ବର୍ଡର ସେୟାର କରିଥାଏ? ଓଡ଼ିଶା, ଦେଖ, ଗୋଟାଏ କ୍ୱେଶ୍ଚିନ୍ରେ ମୁଁ ଆହୁରି ବହୁତ ସାରା କ୍ୱେଶ୍ଚିନ୍ସ ତା ଭିତରେ ଡିସ୍କସନ୍ କରେଇବି, ଆହୁରି ବହୁତ ସାରା କ୍ୱେଶ୍ଚିନ୍ ତା ଭିତରେ ଡିସ୍କସନ୍ କରେଇବି, ହେଲା? ତ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ମୋତେ କରି କରିକି ଚାଲିବ। ଓକେ, ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଆମେ ଆପଣ କରି କରିକି ଯିବେ। ତ ପ୍ରଥମ କ୍ୱେଶ୍ଚିନ୍ର ଆନ୍ସର୍ ଆମର ହେମଲତା ନାଇଁ, ଚିନ୍ମୟ ଭିଲେଜ ଆନ୍ସର୍ ଭୁଲ ଦେଉଛନ୍ତି। 5 ନୁହଁ କି 3 ନୁହଁ, 5 ନୁହଁ କି 3 ନୁହଁ, ଓଡ଼ିଶା ଟୋଟାଲ ଚାରୋଟି ରାଜ୍ୟ ସହିତ। ଅପସନ୍ ଏଠାରେ କେତେ? ବି, ଅପସନ୍ ବି ହେବ ଏଠାରେ ଆପଣଙ୍କର ଠିକ୍ ଆନ୍ସର୍। ଓଡ଼ିଶା ଆମର ଚାରୋଟି ରାଜ୍ୟ ସହିତ ବର୍ଡର ସେୟାର କରିଥାଏ। ଆଉ ଚାରୋଟି ରାଜ୍ୟ କ'ଣ କ'ଣ କମେଣ୍ଟରେ ଆସି ସାରିଲାଣି। ସୁଜ୍ଞତା, ଲକ୍ଷ୍ମୀ ସମସ୍ତେ ଆମର କମେଣ୍ଟ କରିଛନ୍ତି କି ଓଡ଼ିଶା ତୁମର ଯେଉଁ ଚାରୋଟି ରାଜ୍ୟ ରହିଲା, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼ ଆଉ ଆନ୍ଧ୍ରପ୍ରଦେଶ। ମନେ ରଖ, ତେଲେଙ୍ଗାନା ସହିତ ଓଡ଼ିଶା ବର୍ଡର ସେୟାର କରେ ନାହିଁ। ତେଲେଙ୍ଗାନା ସହିତ ଓଡ଼ିଶାର ବର୍ଡର କିଛି ନାହିଁ। ତ ତେଲେଙ୍ଗାନାକୁ ଭୁଲରେ ଭାବି ନେବ ନାହିଁ କି ତେଲେଙ୍ଗାନା ସହିତ ବି ଓଡ଼ିଶାର ବର୍ଡର ହେଉଛି। Thank you. Telangana ସହିତ ବି ଓଡ଼ିଶାର ବର୍ଡର ରହୁଛି, ତାକୁ ତମେ ଭାବି ନ ମାନେ ଖୋଲିଦିଅ, ଖୋଲିଦିଅ। ତେଲେଙ୍ଗାନା ସହିତ ଭାବିବନି କି ବର୍ଡର ଅଛି ବୋଲି। ତ ଚାରୋଟି ରାଜ୍ୟ ସହିତ ଓଡ଼ିଶାର ବର୍ଡର ରହିଥାଏ। ତ ଇଏ ରହୁଛନ୍ତି ସେଇ ଚାରୋଟି ରାଜ୍ୟ। ଏଠୁ ଟିକେ ସାଇଡ଼୍ କରିଦେଲ, ସ୍କ୍ରିନ୍ ହେଇଯାଇଛି, ଦେଖାଯାଉନି। ଓକେ, ବର୍ତ୍ତମାନ ମୋର କ୍ୱେଶ୍ଚିନ୍ ନେକ୍ସଟ ଆସିଲା, କେଉଁ ରାଜ୍ୟ ସହିତ ଓଡ଼ିଶାର ସବୁଠାରୁ ଲଙ୍ଗେଷ୍ଟ ବର୍ଡର ରହୁଛି ଆଉ କେଉଁ ରାଜ୍ୟ ସହିତ ଓଡ଼ିଶାର ସବୁଠାରୁ ସ୍ମଲେଷ୍ଟ ବର୍ଡର ଅଛି? ଆନ୍ସର କରିବ। ନମସ୍କାର, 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 ସମସ୍ତଙ୍କୁ ନମସ୍କାର। ମୋତେ ଖାଲି ଏତିକି କୁହ କି କେଉଁ ରାଜ୍ୟ ସହିତ ଓଡ଼ିଶାର ଲଙ୍ଗେଷ୍ଟ ବର୍ଡର ଥାଏ ଆଉ କେଉଁ ରାଜ୍ୟ ସହିତ ଓଡ଼ିଶାର ସ୍ମଲେଷ୍ଟ ବର୍ଡର ଥାଏ? ଓକେ, ପୁଣି ଛତିଶଗଡ଼ ସହିତ କେତୋଟି ଜିଲ୍ଲା, ଛତିଶଗଡ଼ ସହିତ କେତୋଟି ଜିଲ୍ଲା ଆମର ବର୍ଡର ସେୟାର କରୁଛନ୍ତି? ଆନ୍ସର କର। ଛତିଶଗଡ଼ ସହିତ କେତୋଟି ଜିଲ୍ଲା ଆମର ବର୍ଡର ସେୟାର କରୁଛନ୍ତି? ଟୋଟାଲ ଜିଲ୍ଲାର ନମ୍ବର କୁହ। ଛତିଶଗଡ଼ ସହିତ କେତୋଟି ଜିଲ୍ଲା ଆମର ବର୍ଡର ସେୟାର କରୁଛନ୍ତି? ଏ ମ୍ୟାପ୍କୁ ଯଦି ଆମେ ଟିକେ ଏନଲାର୍ଜ କରିକି ଦେଖିବା, ଏ ମ୍ୟାପ୍କୁ ଯଦି ଆମେ ଟିକେ ଏନଲାର୍ଜ କରିକି ଦେଖିବା, ଦେନ୍ ଆପଣମାନେ ଏଇଠି କ୍ଲିୟର କଟ୍ ଦେଖିପାରୁଥିବେ କି ଓଡ଼ିଶାର ଯଦି ବର୍ଡର ଗୁଡ଼ାକ ଆମେ ଦେଖିବା, ଓଡ଼ିଶାର ଯଦି ଆମେ ବର୍ଡର ଦେଖୁଛୁ, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ରହୁଛି। ତେଲେଙ୍ଗାନା ସହିତ ଦେଖ, ତେଲେଙ୍ଗାନା ବର୍ଡର ଏଠି ରହିଯାଉଛି, ଓଡ଼ିଶାର ବର୍ଡର ଏଠି ରହିଯାଉଛି, ହେଲା? ତ ଏଠି ଆମର ଗ୍ୟାପ୍ ନାହିଁ, ଏଠି ଆମର ସରି ଗ୍ୟାପ୍ ନାହିଁ ଇନ୍ the sense gap ଅଛି, ଗ୍ୟାପ୍ ରହୁଛି ତୁମର ତେଲେଙ୍ଗାନା ଆଉ ଓଡ଼ିଶା ଭିତରେ। ଛତିଶଗଡ଼ ସହିତ 8ଟି ବର୍ଡର ରହିଛି। ଛତିଶଗଡ଼ ସହିତ 8ଟି ଜିଲ୍ଲା ଆମର ବର୍ଡର କରୁଛନ୍ତି। 8ଟି ଯାକ ଡିଷ୍ଟ୍ରିକ୍ଟ, 8ଟି ଯାକ ଡିଷ୍ଟ୍ରିକ୍ଟର ନେମ୍ସ କହିପାରିବେ? 8ଟି ଯାକ ଡିଷ୍ଟ୍ରିକ୍ଟର ନେମ୍ କହିପାରିବେ? ଛତିଶଗଡ଼ ସହିତ ଯେଉଁ 8ଟି ଡିଷ୍ଟ୍ରିକ୍ଟ ଆମର ବର୍ଡର କରୁଛନ୍ତି, ଛତିଶଗଡ଼ ସହିତ ଯେଉଁ 8ଟି ଡିଷ୍ଟ୍ରିକ୍ଟ ଆମର ବର୍ଡର କରୁଛନ୍ତି, ଛତିଶଗଡ଼ ସହିତ 8ଟା ଡିଷ୍ଟ୍ରିକ୍ଟର ଯାକର ନେମ୍ କୁହନ୍ତୁ। ଉପରୁ କହି ଆସିବା 8ଟା ଯାକ ଡିଷ୍ଟ୍ରିକ୍ଟର ନେମ୍। ସୁନ୍ଦରଗଡ଼, ସୁନ୍ଦରଗଡ଼ ପରେ ଆସିବ ଝାରସୁଗୁଡ଼ା, ଝାରସୁଗୁଡ଼ା ପରେ ଆସିବ ବରଗଡ଼, ହେଲା? ଝାରସୁଗୁଡ଼ା ପରେ ଆସିବ ତୁମର କ'ଣ? ବରଗଡ଼। ବରଗଡ଼ ପରେ ଆସିବ ନୂଆପଡ଼ା, ନୂଆପଡ଼ା ପରେ ଆସିବ ତୁମର ନବରଙ୍ଗପୁର। ମଝିରେ ଗୋଟେ ଛାଡ଼ିଦେଲି, ମଝିରେ ଗୋଟେ ଛାଡ଼ିଦେଲି, that is Kalahandi. Kalahandi ସହିତ ବି ଛତିଶଗଡ଼ର ବର୍ଡର ରହୁଛି। ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି। କୋରାପୁଟ, ଦେନ୍ ତୁମର ଆସିବ ମାଲକାନଗିରି, ଦେନ୍ ଆସିଲା ତୁମର ମାଲକାନଗିରି। ତ ଏ 8ଟି ଜିଲ୍ଲା ସହିତ ଛତିଶଗଡ଼ର ବର୍ଡର ରହୁଛି। ଠିକ୍ ଅଛି।
ଓକେ, 73 ଆମର ଲାଇଭ୍ ଭିଉଅର୍ସ ଅଛନ୍ତି, 100 ଲଗେଇବାର ଅଛି ମୋତେ। ତ ନିଜେ ନିଜେ ସମସ୍ତେ ସେୟାର କରିଯାଆନ୍ତୁ, ସମସ୍ତେ ସେୟାର କରନ୍ତୁ, ଯେମିତି ମୋତେ ଭିଉଅର୍ସ 100 ଉପରେ ଭିଉଅର୍ସ ଦରକାର, 100+ ଭିଉଅର୍ସ ଦରକାର। ତ ସମସ୍ତେ ସେୟାର କରିଯାଆନ୍ତୁ। ଓକେ, ଆନ୍ଧ୍ରପ୍ରଦେଶ ସହିତ ତମର ଟୋଟାଲ କେତୋଟି ଜିଲ୍ଲା ବର୍ଡର କରୁଛନ୍ତି? ଆନ୍ଧ୍ରପ୍ରଦେଶ ଜିଲ୍ଲା ସହିତ ତମର ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି। ଠିକ୍ ଅଛି। ହଁ, 200+। ଓକେ, ଯାହା ଇଚ୍ଛା। କେଉଁ ଲାଙ୍ଗୁଏଜରେ ଆସିବ LTR prelims? କେଉଁ ଲାଙ୍ଗୁଏଜରେ ଆସିବ? ତୁମେ ଯଦି ଇଂଲିଶ ଚୁଜ୍ କରିଥିବ, ଇଂଲିଶରେ ଆସିବ। ଠିକ୍ ଅଛି। ଆନ୍ଧ୍ରପ୍ରଦେଶ ସହିତ ତମର ରହୁଛନ୍ତି ତମର ପାଞ୍ଚଟି ଜିଲ୍ଲା। ଆନ୍ଧ୍ରପ୍ରଦେଶ ସହିତ ତମର ପାଞ୍ଚଟି ଜିଲ୍ଲା ତମର ଆସିବେ। ପାଞ୍ଚଟି ଜିଲ୍ଲା ତମର ରହିଲା କିଏ? ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ତମର ଏଇ ପାଞ୍ଚଟା ଜିଲ୍ଲା ଆସୁଛନ୍ତି ତମର କାହା ସହିତ? ଆନ୍ଧ୍ରପ୍ରଦେଶ ସହିତ। ଝାଡ଼ଖଣ୍ଡ ସହିତ ଉପରେ ରହିଲା, ଝାଡ଼ଖଣ୍ଡ ସହିତ ତିନୋଟି ଜିଲ୍ଲା, ସୁନ୍ଦରଗଡ଼, ସୁନ୍ଦରଗଡ଼କୁ ଲାଗିକି ଆସିବ କେଉଁଝର, ମୟୂରଭଞ୍ଜ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଆସୁଛନ୍ତି ତମର ଝାଡ଼ଖଣ୍ଡ ସହିତ। ୱେଷ୍ଟବେଙ୍ଗଲ ସହିତ ଦୁଇଟି ଜିଲ୍ଲା ଆସିବେ, ଗୋଟେ ରହିବ ତମର ମୟୂରଭଞ୍ଜ, ଆଉ ଗୋଟେ ଆସିବ ତମର ବାଲେଶ୍ୱର। ଏ ଦୁଇଟି ଜିଲ୍ଲା ତମର ୱେଷ୍ଟବେଙ୍ଗଲ ସହିତ ବର୍ଡର କରିବେ। ହେଲା, ତାପରେ ତମର ଯେଉଁ ରହିଲା ଇଷ୍ଟର୍ଣ୍ଣ କୋଷ୍ଟାଲ ପାର୍ଟଟା, ଇଷ୍ଟର୍ଣ୍ଣ କୋଷ୍ଟର ଯେଉଁ ପାର୍ଟ ରହୁଛି, ଇଷ୍ଟର୍ଣ୍ଣ ପାର୍ଟ ରହୁଛି ଓଡ଼ିଶାର, ଇଷ୍ଟର୍ଣ୍ଣ ପାର୍ଟଟା ପୁରାପୁରି ତମର ବେ ଅଫ୍ ବେଙ୍ଗଲ ତମର ରହିଯାଉଛି। ଇଷ୍ଟର୍ଣ୍ଣ ପାର୍ଟରେ ପୁରାପୁରି ତମର ବେ ଅଫ୍ ବେଙ୍ଗଲ ତମର ରହିଯାଏ। ତ ଇଏ ରହିଗଲା ତମର ପୁରାପୁରି ଓଡ଼ିଶାର ନେବରିଂ ଷ୍ଟେଟ୍ସ। ଓଡ଼ିଶାର ଆମେ ନେବରିଂ ଷ୍ଟେଟ୍ସ ବିଷୟରେ ଆମେ ଏଠି ଡିସ୍କସନ୍ କରିଦେଲେ। ଆସ ନେକ୍ସଟ କ୍ୱେଶ୍ଚିନ୍କୁ। Let's go to our next question. ତ ଏଠି ବି ସମସ୍ତେ ଆମର ଆନ୍ସର ଠିକ୍ ହିଁ ଦେଉଛନ୍ତି। ପ୍ରଣାମ, ପ୍ରଣାମ। ଟ୍ରପିକ୍ ଅଫ୍ କ୍ୟାନ୍ସର କଟକ, ଓଡ଼ିଶା କ'ଣ ପୁରା ଓଡ଼ିଶା ଦେଇକି ହିଁ ଜମା ପାସ୍ କରି ନାହିଁ। ହେଲା, ଟ୍ରପିକ୍ ଅଫ୍ କ୍ୟାନ୍ସର ତମର ଓଡ଼ିଶା ଦେଇକି ହିଁ ପାସ୍ କରି ନାହିଁ। ଓକେ, ଟ୍ରପିକ୍ ଅଫ୍ କ୍ୟାନ୍ସର ତମର ଆଠଟି ରାଜ୍ୟ ଦେଇକି ପାସ୍ କରେ। ପ୍ରଣାମ, ପ୍ରଣାମ, ସମସ୍ତଙ୍କୁ ପ୍ରଣାମ। ଟ୍ରପିକ୍ ଅଫ୍ କ୍ୟାନ୍ସର ତମର ଆଠଟି ରାଜ୍ୟ ଦେଇକି ପାସ୍ କରିଥାଏ। ଟ୍ରପିକ୍ ଅଫ୍ କ୍ୟାନ୍ସର ତମର ଆଠଟି ରାଜ୍ୟ ଦେଇକି ପାସ୍ କରେ। ଆଉ ସେ ଏଇଟ୍ ଷ୍ଟେଟ୍ସ ଦେଖ, ପୁଣି ଆଠ ଆସିଲା, ପୁଣି ନମ୍ବର ତମର ଆଠ ଆସିଲା। ସେ ଆଠଟି ଯାକ ରାଜ୍ୟ କିଏ ତମର? ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା, ତାପରେ ଆସିବ ତମର ମିଜୋରାମ। ତ ଇଏ ରହୁଛନ୍ତି ତମର ଆଠଟି ରାଜ୍ୟ ଯାହା ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ତମର ପାସ୍ କରୁଛି, ଯାହା ଦେଇକି ତମର ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରୁଛି। ଓକେ, ଠିକ୍ ଅଛି। ତ ଏଠି ଆନ୍ସର ହେବ ତମର ନନ୍, ଅପସନ୍ ଡି ହେବ ଏଠାରେ ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଆସ। ଓଡ଼ିଶା କେଉଁ କୋଷ୍ଟାଲ ଜୋନ୍ରେ ତମର ଆସିଥାଏ? ଓଡ଼ିଶା କେଉଁ କୋଷ୍ଟାଲ ଜୋନ୍ରେ ତମର ଆସୁଛି? ତ ରୋହିତ, ରଶ୍ମି ପ୍ରଭା, ଲକ୍ଷ୍ମୀ, ସୂର୍ଯ୍ୟସ୍ନାଥ, ସୁବ୍ରତ, ସମସ୍ତଙ୍କର ଆନ୍ସର ଏଠାରେ ଠିକ୍ ଅଛି। ଉତ୍କଳ ପ୍ଲେନ୍, ଉତ୍କଳ ପ୍ଲେନ୍ରେ ଆସୁଛି ତମର ଓଡ଼ିଶା, ବା ଉତ୍କଳ କୋଷ୍ଟାଲ ପ୍ଲେନ୍ସ ବି ଆମେ କହିଥାଉ, ଉତ୍କଳ କୋଷ୍ଟ ବି କହିଥାଉ ତାକୁ, ଉତ୍କଳ କୋଷ୍ଟ ବୋଲି ବି ଆମେ କହୁଛୁ। ତ ଉତ୍କଳ କୋଷ୍ଟରେ ତମର ଆସୁଛି କ'ଣ? ଓଡ଼ିଶାଟା। କୋଷ୍ଟାଲ ଜୋନ୍ ଉତ୍କଳ କୋଷ୍ଟରେ ଆମର ଆସିଥାଏ। ଟୋଟାଲ କୋଷ୍ଟ ଲାଇନ୍ ଓଡ଼ିଶାର କେତେ? What is the total coast line of Odisha? What is the total coast line of Odisha? Answer କର। What is the total coast line of Odisha? 485, 485 ନୁହଁ, 480, 480 kilometer. 480 kilometer is the total coast line of Odisha. 485 ନୁହଁ, 480, 450 ବି ନୁହଁ, ଇଭିନ୍ 450 ବି ନୁହଁ, 480 ଆସିବ ତମର। ହଁ, 480 କିଲୋମିଟର ଆସିବ। ବଟ୍ ଜିନିଷ ପୁଣି ପ୍ରୋବ୍ଲେମ୍ କ'ଣ ଆସୁଛି? ତମର ବୁକ୍ସରେ 485 ଦେଇଛି ନାଇଁ, ତମେ ଓଡ଼ିଶାର ସାଇଟ୍କୁ ଯିବ ଯଦି 480 ହିଁ ପାଇବ। ହେଲା, ହଁ, ଓଡ଼ିଶାର ୱେବସାଇଟ୍କୁ ଗଲେ 480 ହିଁ ପାଇବ। ଅପଡେଟେଡ୍ ହେବ କ'ଣ ତମର ଜିନିଷ ଦେଖ। ତମର ଯଦି ରିସେଣ୍ଟ ତମର ଗୋଟେ ଯେଉଁ ଡେଟା ବାହାରିଥିଲା, ରିସେଣ୍ଟ ତମର ଯେଉଁ ଡେଟା ଗୋଟେ ଆସିଥିଲା ତମର, that is your forest survey report ଯଦି ଦେଖିବ, ଦେନ୍ ସେଥିରେ ତମର ରିପୋର୍ଟ ଆସିଛି କି ଓଡ଼ିଶାର ଯେଉଁ କୋଷ୍ଟ ଲାଇନ୍ ଅଛି ସେଇଟା ସମଥିଙ୍ଗ ଆରାଉଣ୍ଡ 96 ନା 97 କିଲୋମିଟର ଆହୁରି ବଢ଼ିଯାଇଛି। ଯଦି ରିସେଣ୍ଟ ଡେଟାରେ ତୁମେ ଦେଖିଥିବ, ଯେଉଁ ଫରେଷ୍ଟ ସର୍ଭେ ଅଫ୍ ରିପୋର୍ଟ ତୁମର ଆସିଥିଲା ଓଡ଼ିଶା କେସ୍ରେ, ସେମାନେ କ'ଣ କହିଛନ୍ତି କି 96 ଅର୍ 97 କିଲୋମିଟର ତୁମର ଓଡ଼ିଶାର କୋଷ୍ଟ ଲାଇନ୍ ଆହୁରି ଏକ୍ସଟେଣ୍ଡ କରିଛି, ଆହୁରି ତୁମର ଏକ୍ସଟ୍ରା ଡିପୋଜିସନ୍ ହେଇକି ଓଡ଼ିଶାର କୋଷ୍ଟ ଲାଇନ୍ ଆହୁରି ଏକ୍ସଟେଣ୍ଡ କରିଛି। ତ ମେ ବି ସେଇଟା ତୁମର କ୍ୱେଶ୍ଚିନ୍ ଆସିପାରେ କି ହାଉ ମଚ୍ ଏକ୍ସଟେନସନ୍ ତୁମର ହେଇଛି। ତ ଆନ୍ସର୍ ମନେ ରଖିବ 96 କି 97, ମୋର ପରଫେକ୍ଟ ଜିନିଷଟା ମନେ ପଡ଼ୁନି, 96 ନହେଲେ 97 ହେଲା। ତ 96, ଓକେ। ତ 96 କିଲୋମିଟର ଆହୁରି ଏକ୍ସଟେଣ୍ଡ ହେଇଛି। ତ ସେଇ ଜିନିଷଟାକୁ ମିଶାଇବ, ସେ ଜିନିଷଟାକୁ ମିଶାଇବ। ଆଉ ଯଦି ଅପସନ୍ ସେଇ ହିସାବରେ 574 ତୁମର ଦେଉଛି, ଅପସନ୍ ଯଦି ସେଇ ହିସାବରେ ତୁମର 574 ଦେଉଛି, ଦେନ୍ 574ରେ ତୁମେ ଟିକ୍ ମାରିକି ଆସିବ, କରେକ୍ସନ୍ କରିକି ଆସିବ। ହେଲା, ବୁଝି ହେଉଛି ନା ନାହିଁ? ବୁଝି ହେଉଛି ନା ନାହିଁ? ବାକି ଅନ୍ୟ ଯେଉଁ କୋଷ୍ଟ ଗୁଡ଼ାକ ରହିଲା, ଏଠି ଯେଉଁ ଏ କୋଷ୍ଟ ଗୁଡ଼ାକ ରହିଲା, ଆକୁ ଯଦି ଆମେ ଟିକେ ଭଲସେ ଦେଖିନେବା, ଆକୁ ଯଦି ଆମେ ଭଲସେ ଟିକେ ଦେଖିନେବା, ଆକୁ ଯଦି ଆମେ ଭଲସେ ଟିକେ ଦେଖିନେବା, ଦେନ୍ ତୁମର ଯେଉଁଟା ୱେଷ୍ଟର୍ଣ୍ଣ କୋଷ୍ଟ ରହୁଛି, ୱେଷ୍ଟର୍ଣ୍ଣ କୋଷ୍ଟ ରହିଲା, ୱେଷ୍ଟର୍ଣ୍ଣ କୋଷ୍ଟରେ ତୁମର ଆରମ୍ଭ ହେବ ଉପରଟା। ସବା ଫାର୍ଷ୍ଟ ପାର୍ଟଟା ହେଉଛି ତୁମର କଚ୍ଛ ପେନିନସୁଲା। ସବା ପ୍ରଥମ ପାର୍ଟଟା ହେଉଛି ତୁମର କ'ଣ? କଚ୍ଛ ପେନିନସୁଲା। କଚ୍ଛ ପେନିନସୁଲାଟା ହେଉଛି ଉପରବାଲା ପାର୍ଟ। କଚ୍ଛ ପେନିନସୁଲା ପରେ ତୁମର ରହିବ କାଠିଆୱାଡ଼ ପେନିନସୁଲା, ଯାହାକୁ ତମେ ସୌରାଷ୍ଟ୍ର ବାଲା ରିଜନ୍ ବୋଲି କହୁଛ, ସୌରାଷ୍ଟ୍ର ବାଲା ରିଜନ୍ ବୋଲି କହୁଛ। ଦେନ୍ ତମର ଡାମନ ଠାରୁ ଆରମ୍ଭ କରିକି ଟିଲ୍ ଗୋଆ, ଡାମନ ଠାରୁ ନେଇକି ଟିଲ୍ ଗୋଆ ପର୍ଯ୍ୟନ୍ତ, ଡାମନରୁ ନେଇକି ଟିଲ୍ ଗୋଆ ପର୍ଯ୍ୟନ୍ତ କୋଙ୍କଣ କୋଷ୍ଟ ପାଇଥାଅ। ଡାମନରୁ ନେଇକି ଗୋଆ ପର୍ଯ୍ୟନ୍ତ ତମେ କୋଙ୍କଣ କୋଷ୍ଟ ପାଉଛ। ଗୋଆରୁ ନେଇକି କର୍ଣ୍ଣାଟକା ପର୍ଯ୍ୟନ୍ତ, ଗୋଆ ସରି କର୍ଣ୍ଣାଟକା ନୁହଁ, ମ୍ୟାଙ୍ଗଲୋର ପର୍ଯ୍ୟନ୍ତ, ମାନେ ମ୍ୟାଙ୍ଗଲୋରର କର୍ଣ୍ଣାଟକା ପର୍ଯ୍ୟନ୍ତ, କର୍ଣ୍ଣାଟକାର ମ୍ୟାଙ୍ଗଲୋର ପର୍ଯ୍ୟନ୍ତ, ଗୋଆରୁ ନେଇକି ମ୍ୟାଙ୍ଗଲୋର ପର୍ଯ୍ୟନ୍ତ ତମେ ପାଉଛ କ'ଣ? କର୍ଣ୍ଣାଟକା କୋଷ୍ଟ ବା କନ୍ନାଡ଼ା କୋଷ୍ଟ ବି କୁହନ୍ତି ତାକୁ। ଆଉ ମ୍ୟାଙ୍ଗଲୋରରୁ ନେଇକି କନ୍ୟାକୁମାରୀ ପର୍ଯ୍ୟନ୍ତ, ମ୍ୟାଙ୍ଗଲୋରରୁ ନେଇକି କନ୍ୟାକୁମାରୀ ପର୍ଯ୍ୟନ୍ତ ତମେ ପାଉଛ ମାଲାବାର କୋଷ୍ଟ। ଓକେ, ତ ଇଏ ରହୁଛନ୍ତି ତମର ୱେଷ୍ଟର୍ଣ୍ଣ କୋଷ୍ଟର ପାର୍ଟ, ଇଏ ରହୁଛନ୍ତି ତମର ୱେଷ୍ଟର୍ଣ୍ଣ କୋଷ୍ଟର ପାର୍ଟ। ତମର ଇଷ୍ଟର୍ଣ୍ଣ କୋଷ୍ଟକୁ ତମେ ଯଦି ଆସିବ, ଇଷ୍ଟର୍ଣ୍ଣ କୋଷ୍ଟକୁ ଯଦି ତମେ ଦେଖିବାକୁ ଯାଉଛ, ଦେନ୍ ଇଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ରେ ରିଭର ହିସାବରେ ତମର ରହୁଛି କ'ଣ ଡିଭିଜନ ଗୁଡ଼ାକ। ଇଷ୍ଟର୍ଣ୍ଣ କୋଷ୍ଟରେ ରିଭର ହିସାବରେ ଡିଭିଜନ ରହିଥାଏ। ତମର ଯଦି କନ୍ୟାକୁମାରୀରୁ ନେଇକି ଟିଲ୍ କୃଷ୍ଣା ରିଭର, କନ୍ୟାକୁମାରୀରୁ ନେଇକି କେଉଁ ରିଭର କହିଲି? କୃଷ୍ଣା ନଦୀ ପର୍ଯ୍ୟନ୍ତ, କନ୍ୟାକୁମାରୀରୁ କୃଷ୍ଣା ନଦୀ ପର୍ଯ୍ୟନ୍ତ ତମର ଯେଉଁ ପାର୍ଟଟା ଆସୁଛି, ତାକୁ ତମେ କରମଣ୍ଡଳ କୋଷ୍ଟ ବୋଲି କହୁଛ, ତାକୁ ତମେ କରମଣ୍ଡଳ କୋଷ୍ଟ ବୋଲି କହିଥାଅ। କନ୍ୟାକୁମାରୀରୁ ନେଇକି କୃଷ୍ଣା ରିଭର ପର୍ଯ୍ୟନ୍ତ, କୃଷ୍ଣାରୁ ନେଇକି ମହାନଦୀ ରିଭର ପର୍ଯ୍ୟନ୍ତ, କୃଷ୍ଣାରୁ ନେଇକି ମହାନଦୀ ରିଭର ପର୍ଯ୍ୟନ୍ତ, କୃଷ୍ଣାରୁ ନେଇକି ମହାନଦୀ ପର୍ଯ୍ୟନ୍ତ ତମେ ଯେଉଁ କୋଷ୍ଟ ଲାଇନ୍ ପାଉଛ, ତାକୁ ତମେ ନର୍ଦନ ସରକାର ବୋଲି କହିଥାଅ। ତାକୁ ତମେ କ'ଣ? ନର୍ଦନ ସିରକାର ବା ସରକାର, ଯାହା ବି ପଢ଼ୁଛ ପଢ଼, ନର୍ଦନ ସରକାର ବୋଲି ତାକୁ କହିଥାଅ। ଠିକ୍ ଅଛି, ନର୍ଦନ ସରକାର ବୋଲି କହିଥାଅ। ଇଏ ଯେଉଁ ଟୋଟାଲ କୋଷ୍ଟ ଲାଇନ୍ ରହୁଛି ଇଣ୍ଡିଆର ମେନଲ୍ୟାଣ୍ଡର, ଏଇଟା ହେଉଛି ଟୋଟାଲ ଲେନ୍ଥ ଆର ରହିଲା 6100 କିଲୋମିଟର, 6100 କିଲୋମିଟର। ବାକି ମୁଁ ଯଦି ଦୁଇପଟ ଆଇଲ୍ୟାଣ୍ଡକୁ ଇନକ୍ଲୁଡ଼ କରିଦେବି, ସେପଟେ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ଆଉ ଏପଟେ ଲାକ୍ଷାଦ୍ୱୀପ, ଯଦି ଦୁଇପଟ ଆଇଲ୍ୟାଣ୍ଡକୁ ମୁଁ ଇନକ୍ଲୁଡ଼ କରିଦେଉଛି, ଦେନ୍ ଟୋଟାଲ କୋଷ୍ଟ ଲାଇନ୍ ମୋର ହେଇଯିବ 7516.6 kilometre. 7516.6 kilometre will be the total କ'ଣ କୋଷ୍ଟ ଲାଇନ୍। ଓକେ, ଯଦି ମୁଁ ଇନକ୍ଲୁଡ଼ କରିଦେଉଛି ଆଣ୍ଡାମାନ ନିକୋବର ଆଉ ଲାକ୍ଷାଦ୍ୱୀପକୁ। ପିଲାମାନେ ସବୁ ବୁଝିପାରୁଛନ୍ତି ନା ନାହିଁ? କମଳା ମ୍ୟାଡ଼ାମଙ୍କର କମେଣ୍ଟ ଆସିଲା, ତିନିଟା କ୍ୱେଶ୍ଚିନ୍ 10ଟା କ୍ୱେଶ୍ଚିନ୍ ଏକ୍ସଟ୍ରା। ଅବଭିୟସଲି ଆମେ ଡିସ୍କସନ୍ କରିବା, ଡିସ୍କସନ୍ କରିଲେ ହିଁ ତ ଏକ୍ସଟ୍ରା ଜିନିଷ ଜାଣିବ ନା, ଡିସ୍କସନ୍ କରିଲେ ହିଁ ଆମର ଏକ୍ସଟ୍ରା ଜିନିଷ ଜାଣିବ। ଆଣ୍ଡ ସବୁଠାରୁ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ତୁମର ରହୁଛି ଗୁଜୁରାଟର। ସବୁଠାରୁ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ରହିବ ତୁମର ଅବଭିୟସଲି ଗୁଜୁରାଟର। ଗୁଜୁରାଟର ସବୁଠାରୁ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଆସିଯାଏ। ସବୁଠାରୁ ସ୍ମଲେଷ୍ଟ କୋଷ୍ଟ ଲାଇନ୍ ହେଉଛି ଗୋଆ। ସବୁଠାରୁ ସ୍ମଲେଷ୍ଟ କୋଷ୍ଟ ଲାଇନ୍ ଆସିବ ଗୋଆର। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନର୍ଥରୁ ସାଉଥ ହିସାବରେ ସଜେଇବ, ନର୍ଥରୁ ସାଉଥ ହିସାବରେ ସଜେଇବ। ତ ଏଠି ଦେଖ ମଲ୍ୟଗିରି, ମାଲ୍ୟଗିରି, ମଳୟଗିରି, ଯାହା ମାଲ୍ୟଗିରି ଲେଖା ହେଇଛି, ଏଇଟା ଅନୁଗୁଳରେ ଅଛି ତମର। ମାଲ୍ୟଗିରି ତମର ଅନୁଗୁଳରେ ରହୁଛି। ତ ଅନୁଗୁଳରେ ଯେହେତୁ ରହୁଛି, ଏଇଟା ନର୍ଦର୍ନ ପାର୍ଟରେ ଆସିଯିବ। ତ ଥାର୍ଡ଼ ଅପସନ୍ ତମର ଫାଷ୍ଟ ଆସିବ। ତେଣୁ ଡି କାଟ, ଏ କାଟ, ଡି କାଟ, ଏ କାଟ। ବାକି ବି ଆଉ ସି ଭିତରେ ଦେଖିବା କ'ଣ ରହୁଛି ଆମର। ବି ଆଉ ସି ଭିତରେ କ'ଣ ରହୁଛି ଆମର? ନିୟମଗିରି। ନିୟମଗିରି ଯେଉଁଟା ରହିଲା ଡଙ୍ଗରିଆ କନ୍ଧମାନଙ୍କ ପାଇଁ, ନିୟମଗିରି ଯେଉଁଟା ରହିଲା, ନିୟମଗିରି ଡଙ୍ଗରିଆ କନ୍ଧମାନଙ୍କ ପାଇଁ ଫେମସ୍ ଏଇଟା। ନିୟମଗିରି ତମେ କଳାହାଣ୍ଡି ରାୟଗଡ଼ାର ବର୍ଡ଼ର ପାଖରେ ଦେଖିବାକୁ ପାଇଥାଅ। ନିୟମଗିରି ତମେ କଳାହାଣ୍ଡି ରାୟଗଡ଼ା ବର୍ଡ଼ର ପାଖରେ ଦେଖିବାକୁ ପାଅ। ତା ସହିତ ମହେନ୍ଦ୍ରଗିରି ତମେ ଗଜପତି ଜିଲ୍ଲାରେ ଦେଖିବାକୁ ପାଉଛ।
ମହେନ୍ଦ୍ରଗିରି ତମେ ଗଜପତି ଜିଲ୍ଲାରେ ଦେଖିବାକୁ ପାଉଛ। ଆଉ ଦେଓମାଳି ତମେ ସମସ୍ତେ ଜାଣିଥିବେ କୋରାପୁଟ। It is the highest peak of Odisha. କୋରାପୁଟରେ ତମେ ଦେଖିବାକୁ ପାଉଛ। ଠିକ୍ ଅଛି। ତ ସେକେଣ୍ଡରେ ଅବଭିୟସଲି କଳାହାଣ୍ଡି ରାୟଗଡ଼ା ବାଲା ବର୍ଡର ଆସିବ। ଫାର୍ଷ୍ଟ ଅପସନ୍ଟା ତମର ସେକେଣ୍ଡରେ ଆସିବ। ତ 3 1 ହେବ। ଅପସନ୍ ସି ହେବ ଏଠାରେ ଠିକ୍ ଆନ୍ସର। ଅପସନ୍ ସି ହେବ ଏଠାରେ ଠିକ୍ ଆନ୍ସର। ଯେଉଁମାନେ ଅପସନ୍ ସି ଆନ୍ସର କରିଛନ୍ତି, ସେଇମାନଙ୍କର ହିଁ ଆନ୍ସର ଠିକ୍ ହେବ। ଯେଉଁମାନେ ଅପସନ୍ ସି କରିଛନ୍ତି, ସେଇମାନଙ୍କର ହିଁ ଆନ୍ସର ଠିକ୍ ହେବ। ଲକ୍ଷ୍ମୀଙ୍କର ଆନ୍ସର 3 1 2 4। ୟେସ୍, ଲକ୍ଷ୍ମୀଙ୍କର ଆନ୍ସର ଠିକ୍ ଅଛି। ତ ଅପସନ୍ ସି ହେବ ଏଠାରେ ଠିକ୍ ଆନ୍ସର। ଅପସନ୍ ସି ହେବ ଏଠାରେ ଠିକ୍ ଆନ୍ସର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା। ଓକେ, ଅଲରେଡ଼ି କହିକି ଆସି ସାରିଲେଣି, ତ ହଟାଫଟ ଆନ୍ସର ଦିଅନ୍ତୁ। ଏ କ୍ୱେଶ୍ଚିନ୍ ଏତେ କିଛି ଆମର ଡିସ୍କସନ୍ କରିବାର ନାହିଁ। 100 ଟପାଅ, 100 ଟପାଅ। 97 ହେଲା। ଆଉ ତିନି ଜଣ, ଆଉ ତିନି ଜଣ। 97 ହେଲା। I want 100, I want 100 live viewers. ତାପରେ 100, ମୋତେ 100 କ୍ରସ୍ କରିବାର ଅଛି। ତ ସମସ୍ତଙ୍କର ଆନ୍ସର ଠିକ୍ ରହୁଛି ଦେଓମାଳି। ଦେଓମାଳି ହେଉଛି ଆମର correct answer. Deomali is the highest peak of Odisha. ବାକି ଏଇଟା ତ ଆମେ ଜାଣିଲେ, ଏଇଟା ବି ଆମେ ଜାଣିଲେ କୋରାପୁଟରେ ଅଛି। ପ୍ରଣାମ, ପ୍ରଣାମ ସମସ୍ତଙ୍କୁ। ଆମେ ଏଇଟା ବି ଜାଣିଲେ ଏଇଟା କୋରାପୁଟରେ ଅଛି। ଆଉ ଯଦି ଦେଓମାଳିର ଫଟୋ କିଏ ଦେଖିବାକୁ ଚାହୁଁଛ, ଇଏ ହେଉଛି ତମର ଦେଓମାଳି। ଇଏ ପିକ୍ଟା ରହୁଛି ତମର ଦେଓମାଳି ପିକ୍। ବାକି ମୋତେ କୁହ କି ଦେଓମାଳିର ହାଇଟ୍ କେତେ? ଦେଓମାଳିର ହାଇଟ୍ କେତେ? What is the height of Deomali ବା what is the elevation of Deomali? ଆଉ ଦେଓମାଳି ତମର କେଉଁ ହିଲ୍ ରେଞ୍ଜରେ ତମେ ଦେଖିବାକୁ ପାଇଥାଅ? କେଉଁ ହିଲ୍ ରେଞ୍ଜରେ? ଆଚ୍ଛା, 100 ଟପିଗଲା। Thank you. 100 ଟପି ଯାଇଛି ଆମର। ତ ଆହୁରି ମାଟି ଚାଲ, 150 ଟପାଅ, 150 କର, 200 କର। ତ what is the height of Deomali? ସମସ୍ତଙ୍କର କମେଣ୍ଟ ଆସିଯାଉଛି। ଦେଓମାଳିର ହାଇଟ୍ ହେଲା ତମର 1672 metre. 1672 meter is the height of Deomali. ଆଉ କେଉଁ ହିଲ୍ ରେଞ୍ଜରେ ଏଇଟା ଦେଖିବାକୁ ମିଳେ? କେଉଁ ହିଲ୍ ରେଞ୍ଜରେ ଏଇଟା ଦେଖିବାକୁ ମିଳେ? ହଁ, ମ୍ୟାକ୍ସିମମ୍ ପିଲା ଆମର ଯାଇଥିବେ, କ୍ୟାମ୍ପିଂ କରିଥିବେ। ଇଷ୍ଟର୍ଣ୍ଣ ଘାଟରେ ତ ଆସେ, ଅବଭିୟସଲି ଇଷ୍ଟର୍ଣ୍ଣ ଘାଟରେ ତମର ଆସିଥାଏ। ବାକି କେଉଁ ହିଲ୍ ରେଞ୍ଜରେ ତମର ଏଇଟା ଆସୁଛି? କେଉଁ ହିଲ୍ରେ ଆମର ଆସୁଛି? It is Pottangi Hills. Pottangi hill ରେଞ୍ଜରେ ତମେ ଦେଖିବାକୁ ପାଇଥାଅ। ପଟାଙ୍ଗୀ ହିଲ୍ ରେଞ୍ଜରେ ତମେ ଦେଖିବାକୁ ପାଉଛ, which is a part of Eastern Ghat, ଯେଉଁଟାକି ଇଷ୍ଟର୍ଣ୍ଣ ଘାଟର ହିଁ ପାର୍ଟ ତମର, ଯେଉଁଟାକି ଇଷ୍ଟର୍ଣ୍ଣ ଘାଟର ପାର୍ଟ ତମର। ପୁଣି ନେକ୍ସଟ କ୍ୱେଶ୍ଚିନ୍, ସେଇଥିରୁ ହିଁ ନେକ୍ସଟ କ୍ୱେଶ୍ଚିନ୍ ମୁଁ ଆଣୁଛି। ଇଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍ର ନେମ୍ କୁହ। ଇଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍ର ନେମ୍ କୁହ। What is the highest peak of Eastern Ghats? Eastern ଘାଟର ହାଇଏଷ୍ଟ ପିକ୍ର ନେମ୍ ମୋତେ କୁହ। ଅମନ, ନିଶ୍ଚିତ ଦିଆଯିବ। ମୁଁ ତ ନିଜେ ବିସ୍କୁଟ ଖାଇକି ପାଠ ପଢ଼ଉଛି। What is the highest? ନାଇଁ, ମହେନ୍ଦ୍ରଗିରି ସେକେଣ୍ଡରେ ନୁହନ୍ତି ଲକ୍ଷ୍ମୀ। Mahendragiri is not second. Highest peak of Eastern Ghat, highest peak of Eastern Ghat. ସବୁ ଅଲଗା ଅଲଗା ଆନ୍ସର ଦେଉଛନ୍ତି, ମୁଁ ହିଁ କହିଦେଉଛି। ଇଷ୍ଟର୍ଣ୍ଣ ଘାଟର ଯଦି ପିକ୍ ହିସାବରେ ତମେ ଯିବ, ହାଇଏଷ୍ଟ ପିକ୍ ଆସିବ ତମର ଜିନ୍ଦାଗଡ଼। ହାଇଏଷ୍ଟ ପିକ୍ ଆସିବ ତମର ଜିନ୍ଦାଗଡ଼, ଯାହାର ହାଇଟ୍ ରହୁଛି 1690 ମିଟର, ଯାହାର ହାଇଟ୍ ରହୁଛି 1690 ମିଟର। ସେକେଣ୍ଡରେ ଆସିବ ତମର ଆର୍ମାକୋଣ୍ଡା। ସେକେଣ୍ଡରେ ଆସିବ ତମର ଆର୍ମାକୋଣ୍ଡା। ଆର୍ମାକୋଣ୍ଡାର ହାଇଟ୍ ରହିବ 1680 ମିଟର। ଦେନ୍ ଥାର୍ଡ଼ରେ ଯେଉଁଟା ହେଉଛି ଆମର ଓଡ଼ିଶାର ହାଇଏଷ୍ଟ ପିକ୍, ସେଇଟା ତମର ଥାର୍ଡ଼ରେ ଆସିବ ତାର, ସେଇଟା ଆସିବ ତମର ଦେଓମାଳି, ଯାହାର ହାଇଟ୍ ତମେ ଲେଖିକି ଆସିଲ 1672 ମିଟର। ମହେନ୍ଦ୍ରଗିରି ଯେଉଁଟା କହୁଛନ୍ତି, ମହେନ୍ଦ୍ରଗିରିର ହାଇଟ୍ ହେଉଛି 1501 ମିଟର। ମହେନ୍ଦ୍ରଗିରିର ହାଇଟ୍ ହେଲା 1501 ମିଟର। ଠିକ୍ ଅଛି। ବୋଥ୍ ଜିନ୍ଦାଗଡ଼ ଆଉ ଆର୍ମାକୋଣ୍ଡା ତମେ ଆନ୍ଧ୍ରପ୍ରଦେଶରେ ଦେଖିବାକୁ ପାଇଥାଅ। ବୋଥ୍ ଜିନ୍ଦାଗଡ଼ ଆଉ ଆର୍ମାକୋଣ୍ଡା ତମେ ଆନ୍ଧ୍ରପ୍ରଦେଶରେ ଦେଖିବାକୁ ପାଇଥାଅ। ଠିକ୍ ଅଛି। ଓକେ ଆଜ୍ଞା, ଏଇଟା ରହିବ ଆମର କରେକ୍ଟ ସିକ୍ୱେନ୍ସ ହେଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍। ଏଇଟା ତ ଡିସ୍କସନ୍ ହେଇଗଲା, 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 ହେଇଗଲା। ଆସ, ଓଡ଼ିଶାରେ କେତୋଟି ନ୍ୟାସନାଲ୍ ପାର୍କ ଅଛି? ଆମର ବୋଧେ ରୋହିତ ବୋଧେ ବର୍ତ୍ତମାନ କମେଣ୍ଟରେ ଲେଖି ଲେଖିକିନା ଆସୁଥିଲେ, ସାର୍ ଏସ୍ଆଇରେ ଆସିବ କି ନରେନ୍ଦ୍ର ମୋଦି? କ'ଣ ଆସିବ ନ ଆସିବ, ଆପଣ ଆନ୍ସର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରନ୍ତୁ ନା। ଲେଟ୍ସ ଜିନିଷ ଆମେ ଜାଣିବା। Armakonda famous for Araku Valley. ତ ୟେସ୍, ଆମର ଏ ଅପସନ୍ ଠିକ୍ ହେବ। ରାଜା, ରାଜମଣି, ରାକେଶ, ଦେବସ୍ମିତା, ମାମାଲି, ଆଦିତ୍ୟ, ସମସ୍ତଙ୍କର ଆନ୍ସର। ବାକି କମେଣ୍ଟ ତ ବହୁତ ସ୍ପିଡ଼ରେ ଯାଉଛି, ସୋ ମୋତେ ସମସ୍ତଙ୍କର ନାଁ ଦେଖିବାଟା ଇଜି ହେଉନାହିଁ। ସୋ ସମସ୍ତଙ୍କର ଆନ୍ସର ଠିକ୍ ଅଛି। ଆମର ଓଡ଼ିଶାରେ ଟୋଟାଲ ଦୁଇଟା ହିଁ ନ୍ୟାସନାଲ୍ ପାର୍କ ଅଛି। ୟେସ୍, ଓଡ଼ିଶାରେ କେବଳ ଆମେ ଦୁଇଟା ହିଁ ନ୍ୟାସନାଲ୍ ପାର୍କ ଦେଖିବାକୁ ପାଇଥାଉ। ଆଣ୍ଡ ସେ ଦୁଇଟାକ ନ୍ୟାସନାଲ୍ ପାର୍କ କ'ଣ? ସେ ଦୁଇଟାକ ନ୍ୟାସନାଲ୍ ପାର୍କ ହେଉଛି ଶିମିଳିପାଳ। ଗୋଟେ ଆସିବ ତୁମର ଶିମିଳିପାଳ, ଆଉ ଗୋଟେ ଆସିବ ତୁମର ଭିତରକନିକା। ଆଉ ଗୋଟେ ଆସିବ ତୁମର ଭିତରକନିକା। ଗୋଟେ ହେଉଛି ଶିମିଳିପାଳ ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଉଛି ଆମର ଭିତରକନିକା ନ୍ୟାସନାଲ୍ ପାର୍କ। ଗୋଟେ ତୁମର ମୟୂରଭଞ୍ଜରେ ପାଇବ, ଆଉ ଗୋଟେ ତୁମେ କେନ୍ଦ୍ରାପଡ଼ାରେ ପାଉଛ। ଗୋଟେ ମୟୂରଭଞ୍ଜରେ ଅଛି, ଆଉ ଗୋଟେ କେନ୍ଦ୍ରାପଡ଼ାରେ ଅଛି। ଶିମିଳିପାଳ ନ୍ୟାସନାଲ୍ ପାର୍କ ତୁମର ଟାଇଗର୍ସ ମାନଙ୍କ ପାଇଁ ଫେମସ୍। ଠିକ୍ ଅଛି। ଖାଲି ଟାଇଗର୍ସ ତ ଦେଖାନ୍ତିନି, ବହୁତ ପ୍ରକାର ବ୍ଲାକ୍ ପାନ୍ଥର୍ସ ତୁମର ଆସିବେ, ଲିଓପାର୍ଡସ୍ ଆସିଯିବେ, ହେଲା, ହାତୀ, ଏଲିଫ୍ୟାଣ୍ଟସ୍ ମାନେ ବି ଦେଖାଯାଆନ୍ତି। ଓକେ, ତ ଶିମିଳିପାଳରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ମାନେ ଦେଖିବାକୁ ମିଳନ୍ତି।
ଭିତରକନିକାଟା ତମର ଫେମସ୍ ଫର୍ କ୍ରୋକୋଡାଇଲ୍ସ। ଭିତରକନିକାଟା ତମର କ୍ରୋକୋଡାଇଲ୍ସ ମାନଙ୍କ ପାଇଁ ଫେମସ୍। କ୍ରୋକୋଡାଇଲ୍, ଘରିଆଳ, ଓକେ। ତମର ଯେଉଁ ପାଣିରେ ଯେଉଁମାନେ ଫ୍ରେଶ୍ ୱାଟର କ୍ରୋକୋଡାଇଲ୍ସ ଯେଉଁମାନେ ରହିଲେ, ସେମାନଙ୍କ ପାଇଁ। ତା ସହିତ ତମର ଯେଉଁ ରହିଲା ଭିତରକନିକାରେ ତମର ଯେଉଁଟା ରହୁଛି, ସେ ଜାଗା ନାଁଟା କ'ଣ? ଗହିରମଥା। ଗହିରମଥାରେ ତମେ ଅଲିଭ୍ ରିଡଲେ ଟର୍ଟଏସ୍ ପାଇଥାଅ, ଯେଉଁମାନେ ତମର ଅଣ୍ଡା ଦେବାକୁ ଆସିଥାନ୍ତି। ଅଲିଭ୍ ରିଡଲେ ଟର୍ଟଏସ୍ ମାନଙ୍କ ପାଇଁ ଗହିରମଥା ତମର ଫେମସ୍। ଗହିରମଥା ତମର ଫେମସ୍, ଠିକ୍ ଅଛି। ଏଇଟା ତମର ସେ ଭିତରକନିକା ଏରିଆରେ ତମେ ଦେଖିବାକୁ ପାଇଥାଅ। ଓକେ, ବୁଝିହେଲା ନା ନାଇଁ? ଚାଲ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମର କି କ'ଣ। ଆଚ୍ଛା, ଓଡ଼ିଶାର ଯଦି ଦୁଇଟା ନ୍ୟାସନାଲ୍ ପାର୍କ, ପୁରା ଅଲ୍ ଓଭର ଇଣ୍ଡିଆରେ ଆମେ କେତେଟା ନ୍ୟାସନାଲ୍ ପାର୍କ ଦେଖିବାକୁ ପାଉଛୁ? ପୁରା ଅଲ୍ ଓଭର ଇଣ୍ଡିଆରେ ବର୍ତ୍ତମାନ ତମର ଅପଡେଟେଡ୍ ଲିଷ୍ଟ ହିସାବରେ 106ଟି ନ୍ୟାସନାଲ୍ ପାର୍କ ତମର ଅଛି। ଅଲ୍ ଓଭର ଇଣ୍ଡିଆରେ ଆମେ 106ଟି ନ୍ୟାସନାଲ୍ ପାର୍କ ଦେଖିବାକୁ ପାଇଥାଉ। ହେଲା, 106ଟି ନ୍ୟାସନାଲ୍ ପାର୍କ ଆମେ ଅଲ୍ ଓଭର ଇଣ୍ଡିଆରେ ଦେଖିବାକୁ ପାଉଛୁ। ଚାଲ, ଓଡ଼ିଶାରେ ଆମେ କେଉଁ ଟାଇପ୍ର କ୍ଲାଇମେଟ୍ ଫେସ୍ ମାନେ ଫିଲ୍ କରିଥାଉ? କେଉଁ ଟାଇପ୍ର କ୍ଲାଇମେଟ୍ ଆମେ ଓଡ଼ିଶାରେ ଫିଲ୍ କରୁଛୁ? ଗୁଡ୍ ଇଭିନିଂ ଇପ୍ସିତା। ତ ରଶ୍ମି ପ୍ରଭା, ଶୁଭସ୍ମିତା, ସୁବ୍ରତ, ରୋହିତ, ଲକ୍ଷ୍ମୀ, ତ ସମସ୍ତଙ୍କର ଆନ୍ସର୍ ଠିକ୍ ଅଛି। ଖାଲି ଓଡ଼ିଶାରେ ନୁହଁ, ଅଲ୍ ଓଭର ଇଣ୍ଡିଆକୁ ତୁମେ ଯଦି ପଳେଇ ଆସିବ, ଆମେ ଟ୍ରପିକାଲ କ୍ଲାଇମେଟ୍ ହିଁ ଫେସ୍ କରୁଛୁ। ଆମେ ଟ୍ରପିକାଲ କ୍ଲାଇମେଟ୍ ହିଁ ପୁରା ଫେସ୍ କରିଥାଉ, ଯେଉଁଟାକି ତୁମର ଯଦି ପଳେଇ ଆସିବ କୋପେନ୍ସ କ୍ଲାଇମେଟ୍ କ୍ଲାସିଫିକେସନରେ, କୋପେନ୍ସ କ୍ଲାଇମେଟ୍ କ୍ଲାସିଫିକେସନରେ ସେଇଟା ତୁମର ଆସିବ tropical savanna type of climate ନା। କୋପେନ୍ କ୍ଲାଇମେଟ୍ କ୍ଲାସିଫିକେସନରେ ସେଇଟା ତୁମେ tropical savanna type of climate ବୋଲି କହିଥାଅ। ଟ୍ରପିକାଲ ସାଭାନା, ଯାହାକୁ ତୁମେ ସିମ୍ବଲରେ AW ବୋଲି ଲେଖୁଛ, ଯାହାକୁ ତୁମେ ସିମ୍ବଲରେ କ'ଣ AW ବୋଲି ବି ଲେଖିଥାଅ। Good evening, good evening. AW ବୋଲି ଲେଖିଥାଅ, ଠିକ୍ ଅଛି। ବାକି ତୁମର ଆଉ କ'ଣ ଆସୁଛି? ଟ୍ରପିକାଲ କ୍ଲାଇମେଟ୍ର କ୍ୟାରେକ୍ଟରିଷ୍ଟିକ୍ ଫିଚର୍ସ କ'ଣ? କ୍ୟାରେକ୍ଟରିଷ୍ଟିକ୍ସ ଫିଚର କ'ଣ ଆସେ ଟ୍ରପିକାଲ କ୍ଲାଇମେଟ୍ର? ଏଇଟା ଗୋଟେ ଏଇଭଳିଆ କ୍ଲାଇମେଟ୍ ଯେଉଁଠି ତୁମେ ଖରାଦିନ ତ ଅଧିକ ଗରମ ଦେଖିବାକୁ ପାଇଥାଅ, ଖରାଦିନ ତୁମେ ଅଧିକ ଗରମ ଦେଖିବାକୁ ପାଇଥାଅ, କିନ୍ତୁ ଶୀତ ଦିନେ ବେଶୀ ଶୀତ ଅନୁଭବ ହେବ ନାହିଁ। ଶୀତ ଦିନେ ଏଠି ତୁମେ ବେଶୀ ଶୀତ ଅନୁଭବ କରିପାରିବ ନାହିଁ। ସେଇଟା ତୁମର ହେଇଯିବ କ'ଣ? ଟ୍ରପିକାଲ ବାଲା କ୍ଲାଇମେଟ୍ର କ୍ୟାରେକ୍ଟରିଷ୍ଟିକ୍ ଫିଚର୍ସ, ଠିକ୍ ଅଛି। ବାକି ଟ୍ରପିକାଲ ସାଭାନା ବାଲା ଯେଉଁ କ୍ଲାଇମେଟ୍ ଆସିଲା, ସେଇଟାର କ୍ୟାରେକ୍ଟରିଷ୍ଟିକ୍ ଫିଚର୍ସ ଗୁଡ଼ାକ ଆସେ କି ତୁମର ଯେଉଁ alternate dry and wet season ଆସେ, ତୁମର alternate dry and wet season ତୁମର ଆସିଥାଏ, ସେଇଟା ତୁମର ଆସିଯାଉଛି ଟ୍ରପିକାଲ ସାଭାନା ବାଲା କ୍ଲାଇମେଟ୍କୁ। ତୁମେ ସେଇ ହିସାବରେ ତୁମେ ଲେଖୁଛ କି alternate dry and wet seasons ତୁମେ ଦେଖିବାକୁ ପାଇଥାଅ। ମନସୁନାଲ କ୍ଲାଇମେଟ୍ ବି ଇଣ୍ଡିଆରେ ଆମେ ଦେଖିବାକୁ ପାଇଥାଉ। ତ ସେ ମନସୁନାଲ କ୍ଲାଇମେଟ୍ ହିସାବରେ ବି ଆମେ ଇଣ୍ଡିଆର କ୍ଲାଇମେଟ୍କୁ ମନସୁନାଲ କ୍ଲାଇମେଟ୍ ବୋଲି କହିଥାଉ। ଭାରତର କ୍ଲାଇମେଟ୍କୁ ଆମେ ମନସୁନାଲ କ୍ଲାଇମେଟ୍ ବୋଲି ମଧ୍ୟ କହିଥାଉ, ଠିକ୍ ଅଛି। ତ ଇଏ ସବୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆମର ରହିଲା। ଇଣ୍ଡିଆର କ୍ଲାଇମେଟ୍କୁ ବି ଆମେ ମନସୁନାଲ କ୍ଲାଇମେଟ୍ସ ବୋଲି କହିଥାଉ। 150 ହେଇଗଲା, ସାବାଇଶ। ମନସୁନାଲ କ୍ଲାଇମେଟ୍ ବୋଲି ଆମେ କହିଥାଉ। ଚାଲ, ଓଡ଼ିଶା, ଇଏ ତ ଆହୁରି ବଢ଼ିଆ କ୍ୱେଶ୍ଚିନ୍, ଇଜି କ୍ୱେଶ୍ଚିନ୍, ଥୁକୁଲୁ ମାର୍କା କ୍ୱେଶ୍ଚିନ୍। ଫଟାଫଟ ଆନ୍ସର ଦିଅ କି ଓଡ଼ିଶା ଆମର କେଉଁ ପାର୍ଟରେ ଲୋକେଟେଡ୍। ଓକେ, ଏଭଳିଆ କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ ମାନେ ଯେତେ ସ୍ପିଡ୍ ସାରିଦେବା, ସେତିକି ଆମ ପାଇଁ ବେଟର୍। ୟେସ୍, ଓଡ଼ିଶା ଆମର ଇଷ୍ଟର୍ନ କୋଷ୍ଟରେ ଲୋକେଟେଡ୍ ହେଇଛି। ଇଷ୍ଟର୍ନ କୋଷ୍ଟରେ ଆମେ ଦେଖିବାକୁ ପାଇଥାଉ ଓଡ଼ିଶାକୁ। ହଁ, ଓଡ଼ିଶାକୁ ଆମେ ଇଷ୍ଟର୍ନ କୋଷ୍ଟାଲ ପାର୍ଟରେ ଆମେ ଦେଖିବାକୁ ପାଇଥାଉ। ମନେ ରଖିବ, ଓଡ଼ିଶା ଆମର ଇଷ୍ଟର୍ନ କୋଷ୍ଟାଲ ପାର୍ଟରେ ଦେଖାଯାଇଥାଏ। ଓକେ, ଓଡ଼ିଶା ଆମର ଇଷ୍ଟର୍ନ କୋଷ୍ଟାଲ ପାର୍ଟରେ ଦେଖାଯାଇଥାଏ। ଆଉ ମୋର କିଛି କ୍ୱେଶ୍ଚିନ୍ ତା ସହିତ ଆମେ ଆନ୍ସର କରିଯିବା କି Odisha is the dash largest state of India. Odisha is the dash largest state by area and dash largest state by population. Area ହିସାବରେ କୁହ ଆଉ ପପୁଲେସନ୍ ହିସାବରେ କୁହ। ସମସ୍ତେ 9 ଲେଖିଛନ୍ତି, ସମସ୍ତେ 9 ଲେଖୁଛନ୍ତି, ବଟ୍ ଓଡ଼ିଶା 9 ନୁହଁ। ଓଡ଼ିଶା ତମର ନବମ ବୃହତ୍ତମ ରାଜ୍ୟ ନୁହଁ। ଓଡ଼ିଶା ନବମ ବୃହତ୍ତମ ରାଜ୍ୟ ନୁହଁ ଏରିଆ ହିସାବରେ, ଠିକ୍ ଅଛି। Odisha is the eighth largest state and 11th largest state by population, ଠିକ୍ ଅଛି। ନବମଟା କରେକ୍ସନ୍ କରିବ, ନାଇନ୍ଥଟାକୁ କରେକ୍ସନ୍ କରିବ। ଓଡ଼ିଶା ଏରିଆ ହିସାବରେ ଅଷ୍ଟମ ବୃହତ୍ତମ ରାଜ୍ୟ ଆଉ ପପୁଲେସନ୍ ହିସାବରେ 11ତମ ବୃହତ୍ତମ ରାଜ୍ୟ, ଠିକ୍ ଅଛି। ଏ ପପୁଲେସନ୍ ହିସାବରେ 11ତମ, ଏରିଆ ହିସାବରେ ଅଷ୍ଟମ, ଠିକ୍ ଅଛି। ଯିବା, ଆଗକୁ ଯିବା। ଚାଲ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆନ୍ସର କର। କହିଦେବା କହୁଛ ତ CGL ତ। ତ ୟେସ୍, ସମସ୍ତଙ୍କର ଆନ୍ସର ଅପସନ୍ ଏ ଆସୁଛି, ଅପସନ୍ ଏ ଆସୁଛି ଆମର ସମସ୍ତଙ୍କର ଆନ୍ସର। ତ ମୁଁ କେମିତି ତୁମ ଆନ୍ସର ଏଗେନଷ୍ଟରେ ଯିବି? ମୁଁ କେମିତି ତୁମ ଆନ୍ସର ଏଗେନଷ୍ଟରେ ଯିବି? ତ ୟେସ୍, ଆମର ଆନ୍ସର ଷ୍ଟେନଲେସ୍ ଷ୍ଟିଲ୍ ହେବ। ବାକି ତୁମେ ଅନ୍ୟ ଅପସନ୍ ଗୁଡ଼ାକୁ ବି ଦେଖିଦେଲେ ଜାଣିଯିବ। ଓଡ଼ିଶାରେ କପର ମିଳେ ନାହିଁ। ଓଡ଼ିଶାରେ ଟୋଟାଲ କପର ଶୁଣିଦେଲେ ସାର୍ କଥା।
ଓଡ଼ିଶାରେ କପର ମିଳେନି, ଓଡ଼ିଶାରେ ସିମେଣ୍ଟ ମିଳେନି, ଓଡ଼ିଶାରେ ସେମି ପ୍ରେସିୟସ୍ ଷ୍ଟୋନ୍ସ ଗୁଡ଼ାକ ବି ବେଶୀ ମିଳନ୍ତି ନାହିଁ। କପର ଯଦି ପାଇବାକୁ ଅଛି ରାଜସ୍ଥାନ ଯିବ, ସିମେଣ୍ଟ ଯଦି ପାଇବାକୁ ଅଛି ତାମିଲନାଡ଼ୁ ଆଡ଼କୁ ଯିବ। ସେମି ପ୍ରେସିୟସ୍ ଷ୍ଟୋନ୍ସ ଗୁଡ଼ାକ ଇଣ୍ଡିଆ ଭିତରେ ବି ଏତେ କେଉଁଠି ଏତେ ମିଳନ୍ତି ନାହିଁ, ଆମେ ମଗେଇଥାଉ, ଏତେ ଆମେ ମିଳୁନାହିଁ ଆମର ସିମେଣ୍ଟ ଗୁଡ଼ାକ। ହଁ, କପର ଯଦି କପର ବହୁତ ଜାଗାରେ ମିଳେ, ରାଜସ୍ଥାନ ଫାଜସ୍ଥାନ ମିଳେ। ଓଡ଼ିଶା ତୁମର ବାକି ସବୁଥିରେ କିନ୍ତୁ ହାଇଏଷ୍ଟ ପ୍ରଡ୍ୟୁସର ମିନେରାଲ୍ସ ମାନଙ୍କରେ ରହୁଛି। ଷ୍ଟେନଲେସ୍ ଷ୍ଟିଲ୍ ଯେମିତି ଆମେ କହିଲେ, ତା ସହିତ ତୁମେ ଆଇରନ୍ ବି ଦେଖିପାରିବ। ଓଡ଼ିଶାରେ ଆଇରନ୍ ଅଧିକ ମିଳେ, ଓଡ଼ିଶାରେ ତୁମର ମାଙ୍ଗାନିଜ୍ ଅଧିକ ମିଳେ, ଓଡ଼ିଶାରେ ତୁମର ଆଲୁମିନିୟମ ଅଧିକ ମିଳେ, ଓଡ଼ିଶାରେ ତୁମର କ୍ରୋମାଇଟ୍ ଅଧିକ ମିଳେ, ଓଡ଼ିଶାରେ ତୁମର ନିକେଲ ଅଧିକ ମିଳେ, ହେଲା। ତ ଏଇଭଳିଆ ବହୁତ ସାରା ମିନେରାଲ୍ସ ମାନେ ଅଛନ୍ତି ଯେଉଁମାନେ ଓଡ଼ିଶାରେ ସବୁଠାରୁ ଲାର୍ଜେଷ୍ଟ ପ୍ରଡ୍ୟୁସର ହିସାବରେ ଓଡ଼ିଶା ତୁମର ଅଛି। ତ ଏ ମିନେରାଲ୍ସ ମାନଙ୍କର ନେମ୍ସ ବି ମନେ ରଖିବ କି କେଉଁ କେଉଁ ମିନେରାଲ୍ସ ଗୁଡ଼ାକରେ ଆମେ ଓଡ଼ିଶା ତୁମର ସବୁଠାରୁ ହାଇଏଷ୍ଟ ପ୍ରଡ୍ୟୁସର ହେଇକି ଅଛି, କେଉଁ କେଉଁ ମିନେରାଲ୍ସ ମାନଙ୍କ ଭିତରେ ଓଡ଼ିଶା ତୁମର ହାଇଏଷ୍ଟ ପ୍ରଡ୍ୟୁସର ହେଇକି ତୁମର ରହୁଛି, ସେଇ ସବୁ ମିନେରାଲ୍ସ ମାନଙ୍କ ବିଷୟରେ ବି ଦେଖିବା। ମୋଷ୍ଟଲି ନର୍ଦର୍ନ ଓଡ଼ିଶାରେ ଆମେ ଆଇରନ୍ ପାଇଥାଉ, ମୋଷ୍ଟଲି ନର୍ଦର୍ନ ଓଡ଼ିଶାରେ ହିଁ ଆମକୁ ଆଇରନ୍ ମିଳେ, ହେଲା। ଜେନେରାଲି ତୁମର ଯେଉଁ ଛୋଟା ନାଗପୁର ପ୍ଲାଟ୍ୟୁର ଏକ୍ସଟେନସନ୍ ଅଛି ଓଡ଼ିଶା ଭିତରକୁ, ଯେଉଁ ଛୋଟା ନାଗପୁର ପ୍ଲାଟ୍ୟୁର ତୁମେ ଏକ୍ସଟେନସନ୍ ଓଡ଼ିଶା ଭିତରକୁ ଦେଖିବାକୁ ପାଉଛ in the district of Sundargarh, Jharsuguda, Keonjhar, ଏଇ ଯେଉଁ ଜିଲ୍ଲାମାନଙ୍କରେ ହିଁ ତୁମେ ଆଇରନ୍ର ଆମାଉଣ୍ଟ ଅଧିକ ଟିକେ ପାଉଛ। କୋଲ୍ ବି ମିଳେ ସେଇ ଜାଗା ଗୁଡ଼ାକରେ ହିଁ, ତୁମର ତାଳଚେର କୋଲ୍ ଫିଲ୍ଡ ହଉ ବା ଇବ୍ ଭ୍ୟାଲି ହେଲା, ସେଇ ଜାଗାରେ ହିଁ ତୁମେ କୋଲ୍ସ ବି ପାଉଛ, ଠିକ୍ ଅଛି। ବାକି ତୁମର ଯେଉଁ ଆଲୁମିନିୟମ ରହୁଛି, ବକ୍ସାଇଟ୍ ରହିଲା, ଏଇଟା ଟିକେ ସଦର୍ନ ଓଡ଼ିଶା ଆଡ଼କୁ ପଳେଇଲେ, ଲାଇକ୍ ତୁମର ଗନ୍ଧମାର୍ଦ୍ଦନ ହେବ, ଯେଉଁଠି ତୁମେ ବଲାଙ୍ଗୀର ପାଉଛ, ଆଉ ପଚପଟମାଲି ତୁମର ଲାର୍ଜେଷ୍ଟ ବକ୍ସାଇଟ୍ ରିଜର୍ଭ, ତୁମର ଆଲୁମିନିୟମ ରିଜର୍ଭ ଅଛି ଓଡ଼ିଶା ଭିତରେ, ପଚପଟମାଲି ରିଜର୍ଭ, ସେଇଟା ବି ତୁମର ସଦର୍ନ ଓଡ଼ିଶାରେ ହିଁ ଆସୁଛି ତୁମର, ହେଲା। ମାଙ୍ଗାନିଜ୍ ବି ସେମିତି ସଦର୍ନ ଓଡ଼ିଶା, ନର୍ଦର୍ନ ଓଡ଼ିଶା ମିଶି ମାସିକିନା ଅଛି। ବାକି କ୍ରୋମାଇଟ୍ ଆଉ ନିକେଲ ତୁମେ ଯେଉଁ ସୁକିନ୍ଦା କ୍ରୋମାଇଟ୍ ଯାଜପୁର ଏରିଆ ଆଡ଼େ ବି ଦେଖିବାକୁ ପାଉଛ, ଯାଜପୁର ଏରିଆ ଆଡ଼େ ତୁମେ କ୍ରୋମାଇଟ୍ ସହିତ ନିକେଲ ତୁମେ ଦେଖିବାକୁ ପାଇଥାଅ। ଓଡ଼ିଶାରେ ସବୁଠାରୁ ହାଇଏଷ୍ଟ କ୍ୱାଲିଟି ଅଫ୍ କ୍ରୋମାଇଟ୍ ତୁମେ ପାଉଛ, ଓଡ଼ିଶାରେ ସବୁଠାରୁ ହାଇଏଷ୍ଟ କ୍ୱାଲିଟି ଅଫ୍ କ୍ରୋମାଇଟ୍ ତୁମେ ପାଇଥାଅ, ସେଇ ଜିନିଷଟା ବି ମନେ ରଖିବ, ସେଇ ଜିନିଷଟା ବି ମନେ ରଖିବ, ହେଲା। ଓକେ, ତ ଏଇ ଜିନିଷଟା ଅଲରେଡ଼ି ଡିସ୍କସନ୍ କରିକି ଆସି ସାରିଲେଣି, ଆନ୍ସର କର। Already discussed, already discussed. Rashmi Prabha, Shubhasmita, Lakshmi, ସମସ୍ତଙ୍କର ଆନ୍ସର ଠିକ୍ ଅଛି, ସମସ୍ତଙ୍କର ଆନ୍ସର ଠିକ୍ ଅଛି। ଓଡ଼ିଶା ହେଉଛି 11th largest by population. अभी इसको आंसर करिए। ନମସ୍କାର ଆଲୁ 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 ଅର୍ଜୁନ, ଆଲୁ ଅର୍ଜୁନ ବି କ୍ଲାସକୁ ଆସି ଯାଇଛନ୍ତି। ଏଇଟାକୁ ଆନ୍ସର କରନ୍ତୁ, ତା ଭିତରେ ମୁଁ ଆଉ ଗୋଟେ ବିସ୍କୁଟ ଖାଇଦିଏ। ସାଉଣ୍ଡ ଶୁଭୁନି ତ। ଆଉ କେଉଁ ରିଭର, ଆଉ କେଉଁ ରିଭର ସେଇ ଛୋଟା ନାଗପୁର ପ୍ଲାଟ୍ୟୁରୁ ବାହାରିଛି? ଆଁ, ମୁଁ ସକାଳୁ କିଛି ଖାଇନି ପିଲେ, ଜାଣିଛ ତ? ମୁଁ ପୁରା ଲାଇକ୍ କେବଳ ଯେଉଁ ମର୍ଣ୍ଣିଂ ତମର କେତେଟା, ସେଇ 9:30, 9ଟା ବେଳକୁ ଘରୁ ଖାଇକି ହିଁ ବାହାରିଥିଲି। କେଉଁ ବିସ୍କୁଟ? ଗୁଡ୍ ଡେ ଏଇଟା। ସକାଳ 9ଟା, 9:30 ବେଳକୁ ଘରୁ ଖାଇକି ବାହାରିଥିଲି। ହୋଲ୍ ଡେ ଆଉ ମୁଁ କିଛି ଖାଇନାହିଁ, ହେଲା। ଆଣ୍ଡ ରାତି 9:30 ଯାଏଁ ମୋର କ୍ଲାସେସ୍ ଅଛି। ସୋ ଛାଡ଼ ସେ କଥା। ଆଉ କେଉଁ ରିଭର ତମର ଛୋଟା ନାଗପୁର ପ୍ଲାଟ୍ୟୁରୁ ବାହାରିଛି? ହଁ, that is 2020 no good day. ଆଉ କେଉଁ ରିଭର ତମର ବାହାରିଛି? That is your Brahmani, Brahmani ନଦୀ। କ'ଣ ପାଇଁ ଖାଇନାହିଁ? ଖାଇନି ଆଉ। ତ ବ୍ରାହ୍ମଣୀ ନଦୀ ତମର ବାହାରିଛି। ପୁଣି କ୍ୱେଶ୍ଚିନ୍ ଆସିଲା, ପୁଣି କ୍ୱେଶ୍ଚିନ୍ ଆସିଲା ତମର କି ବ୍ରାହ୍ମଣୀ ରିଭର କେଉଁ ଦୁଇଟା ନଦୀ ମିଶିକି ବ୍ରାହ୍ମଣୀ ନଦୀ ତମର ଫର୍ମେସନ୍ କରନ୍ତି? କେଉଁ ମୁଢ଼ି ଖାଇବା ଆସନ୍ତୁ, ହଉ ଯିବା ନିଶ୍ଚିତ ଭାବରେ, ମୁଢ଼ି ପଠାଅ ତମର। କେଉଁ ଦୁଇଟି ନଦୀ ମିଶିକି ବ୍ରାହ୍ମଣୀ ନଦୀ ତମର ଫର୍ମେସନ୍ ହେଇଛନ୍ତି? ଆମ ନେମ୍ ନିଅନ୍ତୁ, ଭଲ ଲାଗିବ। ହଁ ମମତା, ନିଶ୍ଚିତ ଭାବରେ ତମ ନେମ୍ ମୁଁ ନେଉଛି। ମହାନଦୀ ବୈତରଣୀ ମିଶିକି ବ୍ରାହ୍ମଣୀ ହେଲା? ନାଇଁ ରେ। ଶଙ୍ଖ ଆଉ ସାଉଥ କୋଏଲ, ଶଙ୍ଖ ଆଉ ସାଉଥ କୋଏଲ, ଶଙ୍ଖ ଆଉ ସାଉଥ କୋଏଲ ମିଶିକି ତମର ବ୍ରାହ୍ମଣୀ ନଦୀର ଫର୍ମେସନ୍ କରନ୍ତି। ଦୁଇଟା ଯାକ ଛୋଟା ନାଗପୁର ପ୍ଲାଟ୍ୟୁରୁ ହିଁ ବାହାରିଛନ୍ତି, ଝାଡ଼ଖଣ୍ଡ ବାଲା ଏରିଆରୁ। ତମର ରାଉରକେଲାର ବେଦବ୍ୟାସ ପାଖରେ ଆସିକି ମିଶନ୍ତି। ରାଉରକେଲାର ବେଦବ୍ୟାସ ପାଖରେ ମିଶିଲା ପରେ ସେଇଟା ବ୍ରାହ୍ମଣୀ ନଦୀ ହିସାବରେ ତମର ଜଣା ପଡ଼ିଥାଏ ବା କ'ଣ କହିଲି, ବ୍ରାହ୍ମଣୀ ନଦୀ ହିସାବରେ ସେଇଟା ଫ୍ଲୋ କରିଥାଏ, ହେଲା। ବାକି ତମର ବାକି ଯେଉଁ ତେଲ ନଦୀ ଲେଖିଛି, ସିଲେରୁ ଲେଖିଛି, ତେଲ ଆଉ ସିଲେରୁ ବିଷୟରେ କିଏ କ'ଣ ଜାଣିଛ ଯଦି କୁହ। ତେଲ ଆଉ ସିଲେରୁ ବିଷୟରେ କିଛି ଯଦି ଜାଣିଛନ୍ତି କୁହ। ତେଲ ନଦୀ, ତେଲ ନଦୀ is the largest tributary of Mahanadi. ମୁଁ ଯାହା ଯାହା କହୁଛି ଶୁଣି ରଖ।
ତେଲ ନଦୀ is the largest tributary of Mahanadi. ତେଲ ନଦୀ ତମର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ହେଉଛି ମହାନଦୀର। ତେଲ ନଦୀ ତମର ବାହାରୁଛି ନବରଙ୍ଗପୁର ଜିଲ୍ଲାରୁ, ଇଷ୍ଟର୍ଣ୍ଣ ଘାଟ ରେଞ୍ଜରୁ ହିଁ ବାହାରିଥାଏ। ନବରଙ୍ଗପୁର ଜିଲ୍ଲାରୁ ବାହାରିକି ଏଟା କଳାହାଣ୍ଡି ହେଇକି ସୋନପୁର ତମର ଆସିବ। ନବରଙ୍ଗପୁର, କଳାହାଣ୍ଡି, ସୋନପୁର ଆସିକି ତମର ସୋନପୁର ପାଖରେ ହିଁ ମହାନଦୀ ସହିତ ମିଶି ଯାଉଛି। ଗୋଟେ ସାଇଡ଼୍ରେ ତେଲ ନଦୀ ମିଶେ, ଆଉ ଗୋଟେ ସାଇଡ଼୍ରେ ତମର ଅଙ୍ଗ ବୋଲି ଗୋଟେ ନଦୀ ଅଛି, ସେ ଅଙ୍ଗ ନଦୀଟା ତମର ଆସିକି ମିଶିଥାଏ। ଅଙ୍ଗ ନଦୀ ତେଲ ନଦୀ ମଝିରେ ହିଁ ତମର ସୋନପୁର ତମର ଯେଉଁ ଜିଲ୍ଲାଟି ଅଛି, ସେଇ ଜିଲ୍ଲାଟା ତମର ରହିଯିବ। ସୋନପୁର ତମର ରହିବ ଜିଲ୍ଲାଟା, ଜିଲ୍ଲା ତ ନୁହଁ, ସୋନପୁର ସହର, ଜିଲ୍ଲା ତ ଜିଲ୍ଲା, ବଟ୍ ସୋନପୁର ଯେଉଁ ସହରଟା ବି ଅଛି, that is the headquarter ସୋନପୁରର, ସେଇଟା ତମର ବୋଥ୍ ମହାନଦୀ, ଅଙ୍ଗ, ତେଲ ତିନୋଟି ନଦୀ ମଝିରେ ହିଁ ତମେ ସୋନପୁର ତମେ ପାଇଯାଅ, ହେଲା। ବାକି ଆଉ ଗୋଟେ ନଦୀ ନାଁ ଲେଖିଲା ସିଲେରୁ। ଏଇ ଯେଉଁ ସିଲେରୁ ନଦୀ ଲେଖିଲା, ସିଲେରୁ ନଦୀ ତମର ମନେ ରଖ, ସିଲେରୁ ନଦୀ ତମର ଅରିଜିନ୍ କରେ ଆନ୍ଧ୍ରପ୍ରଦେଶ। ସିଲେରୁ ନଦୀ ତମର ଆନ୍ଧ୍ରପ୍ରଦେଶରୁ ଅରିଜିନ୍ କରୁଛି। ଏଇଟା ଓଡ଼ିଶାକୁ କୋରାପୁଟ ଦେଇକି ଏଣ୍ଟ୍ରି କରେ। ମନେ ରଖ ଭଲସେ, ସିଲେରୁ ନଦୀ ତମର କୋରାପୁଟ ଦେଇକି ଓଡ଼ିଶାକୁ ଏଣ୍ଟ୍ରି କରେ। କୋରାପୁଟକୁ ଏଣ୍ଟ୍ରି କଲା ପରେ ଏହାର ନାଁ ହେଇଯାଏ ତମର ମାଛକୁଣ୍ଡ। କୋରାପୁଟକୁ ଏଣ୍ଟ୍ରି କଲା ପରେ ଏହାର ନାଁ ହେଇଯାଉଛି ତମର ମାଛକୁଣ୍ଡ। ଏଇ କୋରାପୁଟରେ ହିଁ ତମର ଡୁଡୁମା ଜଳପ୍ରପାତ, ଡୁଡୁମା ଫଲ୍ସ ତମର ପ୍ରେଜେଣ୍ଟ ଅଛି। କୋରାପୁଟରେ ହିଁ ଡୁଡୁମା ଫଲ୍ସ ଅଛି। ଆଉ ମାଛକୁଣ୍ଡ ଉପରେ, ମାଛକୁଣ୍ଡ ରିଭର ଉପରେ ତମେ ମାଛକୁଣ୍ଡ ଡ୍ୟାମ୍ ପାଉଛ ଆଉ ଜଳାପୁଟ ଡ୍ୟାମ୍ ବି ତମେ ଦେଖିବାକୁ ପାଇଥାଅ। ବାଲିମେଳା, ସରି, ମାଛକୁଣ୍ଡ ଡ୍ୟାମ୍ ଆଉ ବାଲିମେଳା ଡ୍ୟାମ୍ ତମେ ଦେଖିବାକୁ ପାଉଛ, ଠିକ ଅଛି। ସିଲେରୁ ନଦୀ ଯାଇକି ତମର ମିଶେ ଶବରୀ ନଦୀ ସହିତ। ସିଲେରୁ ନଦୀ ଯୋଉଟା ରହିଲା, ସିଲେରୁ ନଦୀ ହେଉଛି କାହା ସହିତ ମିଶୁଛି? ଇଏ ମିଶୁଛି ତମର ଶବରୀ ରିଭର। ଶବରୀ ରିଭରକୁ ବି ଶବରୀ ନଦୀ ତାର ଉପର ମୁଣ୍ଡରେ କୋଲାବ ନଦୀ ବୋଲି କୁହାଯାଇଥାଏ। କୋଲାବ ନଦୀ ଯେତେବେଳେ ମାଲକାନଗିରି ଏରିଆ ଆଡ଼କୁ ଆସିବ, ସେଟାକୁ ତମେ ଶବରୀ ନଦୀ ବୋଲି କହିବ। ଶବରୀ ନଦୀ ତମର ଓଡ଼ିଶା ଆନ୍ଧ୍ରପ୍ରଦେଶର ବର୍ଡର ଯୋଉଠି ରହୁଛି, ଓଡ଼ିଶା ଆନ୍ଧ୍ରପ୍ରଦେଶର ଯୋଉଠି ବର୍ଡର ରହୁଛି, ସେ ଓଡ଼ିଶା ଆନ୍ଧ୍ରପ୍ରଦେଶର ବର୍ଡର ପାଖରେ ତମର କ'ଣ କରେ? ଶବରୀ ନଦୀ ଯାଇକି ମିଶିବ କାହା ସହିତ? ଶବରୀ ନଦୀ ଯାଇକି ମିଶେ ଗୋଦାବରୀ ସହିତ। ଶବରୀ ନଦୀ ଯାଇକି ମିଶୁଛି ଗୋଦାବରୀ ସହିତ। ତ ଏଇଠୁ ଆମେ ଗୋଟେ ସିଷ୍ଟମ, ଗୋଟେ ଚେନ୍ ପାଇଯାଉଛୁ। ଏଇଠୁ ଆମେ ଗୋଟେ ଚେନ୍ ପାଇଯାଇଥାଉ ତମର, ହଁ କି ଗୋଟେ ଆମର, ହଁ, ମୋଟୁ ଯୋଉଟା ଜଳାପୁଟ ଡ୍ୟାମ୍, ୟେସ୍, ଆମେ ଯେଉଁ, ହଁ, କୋଲାବ ଡ୍ୟାମ୍ ବି ଅଛି, ଅପର କୋଲାବ ଡ୍ୟାମ୍ ତମର ଅଛି, ସବୁ ପ୍ରକାର ବିଭିନ୍ନ ପ୍ରକାର ଡ୍ୟାମ୍ ଅଛି ତମର। ତ ଏଠି ଯେଉଁ ଗୋଟେ ଚେନ୍ ପାଇଯାଉଛୁ, ଆମେ ଦେଖିପାରୁଛୁ କି ଏମାନେ ସମସ୍ତେ ଗୋଦାବରୀର ହିଁ ଟ୍ରିବ୍ୟୁଟାରୀ। ତାପରେ ଆଉ ଗୋଟେ ତମର ନାଳ ଖୋଳା ହେଇଛି, ଆଉ ଗୋଟେ ତମର ନାଳ ଖୋଳା ହେଇଛି, ଯେଉଁ ନାଳ ତମର କନେକ୍ଟ କରେ ଶବରୀ ନଦୀକୁ ଇନ୍ଦ୍ରାବତୀ ସହିତ। ୟାକୁ ବି ଜାଣି ରଖିଥାଅ, ଶବରୀ ନଦୀ ଆଉ ଇନ୍ଦ୍ରାବତୀ ରିଭର ତମର କନେକ୍ଟ ଅଛନ୍ତି ଥ୍ରୁ ଜଉରା ନାଳ। ଜଉରା ନା ଜରୁଆ ନାଳ, ଟିକେ ମୋର ଏପଟ ସେପଟ ଯଦି ଇଏ ଆସିବ, ଜଉରା ନାଳ ତମର କନେକ୍ଟ ହେଇଛନ୍ତି ଥ୍ରୁ କ'ଣ ଗୋଟେ ନାଳ ଦେଇକି। ତ ଏଇଟା ବି ଜାଣି ରଖ, ଇନ୍ଦ୍ରାବତୀ ଆଉ ଶବରୀ ନଦୀ ତମର କନେକ୍ଟ ହେଇଛନ୍ତି, ଓକେ, ଇନ୍ଦ୍ରାବତୀ ସହିତ କନେକ୍ଟ ହେଇଛନ୍ତି, ବୁଝିହେଲା? ତ ଏଇ ଜିନିଷ ରହେ ତମର। ବହୁତ ସାରା ରିଭର୍ସ ବିଷୟରେ ଆମେ ଜାଣିବା। ଜଲ୍ଦି ଜଲ୍ଦି କୋଶ୍ଚିନ୍ କରିବା, କାହିଁକି ଡିସ୍କସନ୍ ଯେଉଁଗୁଡ଼ାକ ହେଉଛି ଭଲ ଲାଗୁନି କି? ତ ସମସ୍ତଙ୍କର ଆନ୍ସର ଠିକ୍ ଅଛି। ଓଡ଼ିଶାରେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସବୁଠାରୁ ହାଇଏଷ୍ଟ ପପୁଲେସନ୍ ତମେ ଦେଖିବାକୁ ପାଇଥିଲ according to the census of 2011। Lowest ଏଇଟା ଯେଉଁଟା ଉପର ଫାଷ୍ଟ ଅପସନ୍ଟା ଦେଇଛି, this is your lowest. ହଁ, ଠିକ୍ ଅଛି, ପପୁଲେସନ୍ ହିସାବରେ ଏଇଟା ଲୋଏଷ୍ଟ। ତ ଲୋଏଷ୍ଟ ପପୁଲେସନ୍ ତମେ ଦେଓଗଡ଼ ଏରିଆରେ, ଦେଓଗଡ଼ ଜିଲ୍ଲାରେ ତମେ ଦେଖିବାକୁ ପାଇଥିଲ ସବୁଠାରୁ ଲୋଏଷ୍ଟ ପପୁଲେସନ୍। ହଁ, ଲୋଏଷ୍ଟ ପପୁଲେସନ୍ ଆମେ କେଉଁଠି ଦେଖିବାକୁ ପାଇଥିଲୁ? ଦେବଗଡ଼ ଜିଲ୍ଲାରେ ଆମେ ସବୁଠାରୁ ଲୋଏଷ୍ଟ ପପୁଲେସନ୍ ବାଲା ଡିଷ୍ଟ୍ରିକ୍ଟ ଆମର ଦେଓଗଡ଼ ବାଲା ଜିଲ୍ଲା ଆମେ ଦେଖିବାକୁ ପାଇଛୁ। 200 କରିବା ନା ପିଲେ, 200 କରରେ, ଆସିଲାଣି ସବୁ ଇଏ, 200 କର। ତ ଇଏ ତ ରହିଲା ଓଡ଼ିଶାର 30ଟି ଜିଲ୍ଲା, 30ଟି ଯାକ ଜିଲ୍ଲାର ମ୍ୟାପ୍ ଦେଖିଯିବ, ଦେଖିଯିବ, ଦେଖିଯିବ। କହିକି ଆସି ସାରିଲିଣି, କିନ୍ତୁ ପୁଣି ସାମ୍ନାରେ କୋଶ୍ଚିନ୍ ଆମର ଆସିଲା। ତ ରୋହିତ, ପବିତ୍ର, ସୁଜ୍ଞାତ, ରଶ୍ମି ପ୍ରଭା, ଲକ୍ଷ୍ମୀ, ସ୍ୱୀକୃତି, ଜୟଶ୍ରୀ, ଚୈତନ୍ୟ, ମାଧବ, ଲିଟୁନ, ଲିମୁନ ନା ଲିଟୁନ କ'ଣ, ଶାଶ୍ୱତୀ, ତ ସମସ୍ତଙ୍କର ଆନ୍ସର ଆମର ଠିକ୍ ଅଛି। ଭିତରକନିକା ନ୍ୟାସନାଲ ପାର୍କ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ଭିତରକନିକା ନ୍ୟାସନାଲ ପାର୍କ ଆମେ ଦେଖିବାକୁ ପାଇଥାଉ। ଭିତରକନିକା ନ୍ୟାସନାଲ ପାର୍କ ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବାକୁ ପାଉଛୁ। ଓକେ, ଏଇଟା ଗୋଟେ ନ୍ୟାସନାଲ ପାର୍କ ବି ରହିବ, ଏଇଟା ଗୋଟେ ରାମସାର ସାଇଟ୍ରେ ବି ତମର ଯାଉଛି। It is also a Ramsar site. Kishore, ଏଇଟା ଗୋଟେ ଆମର ରାମସାର ସାଇଟ୍ରେ ବି ଆମର ଯାଉଛି। ଆଚ୍ଛା, ଲିଟୁନ, ଓକେ, ମୁଁ ଲିମୁନ ପଢ଼ିଦେ, ସେଟା ସ୍ପିଡ୍ ଉପରକୁ ଉପରକୁ ପଳାଉଛି ତ। ଓଡ଼ିଶାକୁ କେଉଁ, କଟକ, ସରି, ଓଡ଼ିଶା ନୁହଁ, ଏଇଟା କଟକ। କଟକ ଆମର କେଉଁ ଡିଷ୍ଟ୍ରିକ୍ଟ ହିସାବରେ ଆମର ଜଣା?
ତ ଏ ବି ଆନ୍ସର କରୁଛନ୍ତି, ଡି ବି ଆନ୍ସର କରୁଛନ୍ତି, ଏ ବି ଆନ୍ସର ଅଛି, ଡି ବି ଆନ୍ସର ଅଛି, ଠିକ୍ ଅଛି। ହଁ, ତ ରୟାଲ ସିଟି ବୋଲି କଟକକୁ କୁହାଯାଏ ନାହିଁ। କଟକ କୌଣସି ରାଜା ରାଜୁଡ଼ାଙ୍କର ଜିଲ୍ଲା ନୁହଁ, ତ ରୟାଲ ସିଟି ବୋଲି କୁହାଯାଏ ନାହିଁ। କଟକକୁ ତମେ ସିଲଭର ସିଟି ବି କହିଥାଅ, କଟକକୁ ତମେ ମିଲେନିୟମ୍ ସିଟି ବୋଲି ବି କହିଥାଅ, ହେଲା, ମିଲେନିୟମ୍ ସିଟି ବୋଲି ବି କୁହାଯାଏ। ହଁ, ଆମ ନେମ୍ ନିଅନ୍ତୁ। ମମତା ନେଲି ବହୁତ ଥର, କେତେ ଥର କହିବ ମମତା ମମତା ମମତା, ନେଇଗଲି। ସିଲଭର ସିଟି, ମିଲେନିୟମ୍ ସିଟି, ତମର ଦୁଇଟା ଯାକ ଆନ୍ସର ହେବ। ତ ଅପସନ୍ ଏଠି ବୋଥ୍ ଏ ଆଣ୍ଡ ସି ହେବ ତମର correct answer. Both A and C ହେବ ତମର କରେକ୍ଟ ଆନ୍ସର। କଟକକୁ ତମେ ସିଲଭର ସିଟି ବି କହିଥାଅ, କଟକକୁ ତମେ ମିଲେନିୟମ୍ ସିଟି ବୋଲି ମଧ୍ୟ କହୁଛ, ହେଲା। ଚାଲ, ଓକେ। ତ ଇଏ କଟକ ତମର କେଉଁ ଗେଟ୍ ଏଇଟା? ନେତାଜୀ, ନେତାଜୀ ବାର୍ଥ ପ୍ଲେସ୍। ଏଇଟା ନେତାଜୀ ମ୍ୟୁଜିୟମ୍। ମୁଁ ଦେଖ, ମୁଁ ନିଜେ କଟକ ପିଲା ହେଇକି ମୁଁ ଜାଣିନାହିଁ। It is the Netaji birth place, Netaji museum ଏଇଟା। କିଏ କଟକ ପିଲା ଥିବ ଯଦି ଯାଇଥିବ ଆପଣମାନେ। ଆସ, ନେକ୍ସଟ କ୍ୱେଶ୍ଚିନ୍ ଆସ କି ଓଡ଼ିଶାକୁ କେତୋଟି ରେଭିନ୍ୟୁ ଡିଭିଜନରେ ଡିଭାଇଡ୍ କରାଯାଇଛି? ଓଡ଼ିଶାକୁ କେତୋଟି ରେଭିନ୍ୟୁ ଡିଭିଜନରେ ଡିଭାଇଡ୍ କରାଯାଇଛି? ସରି ନାହିଁ ଲୋ ଭାଇ, ସରି ନାହିଁ। 8ଟା ଯାଏ କ୍ଲାସ୍ ହବ। ଲକ୍ଷ୍ମୀ ପୁରା ପଳେଇଲା ଆମର ଏକାଥରେ ପଛକୁ ଗଡ଼ଜାତ ଇଏକୁ। ସ୍ୱର୍ଣ୍ଣପ୍ରଭା, ଜ୍ୟୋତ୍ସ୍ନା, ସୁଜ୍ଞତା, କିଶୋର, ମମତା, ରାହୁଲ, ଲୁସ୍ନା, କୃଷ୍ଣଚନ୍ଦ୍ର, ଲକ୍ଷ୍ମୀ, ଶିବଶଙ୍କର, ସମସ୍ତଙ୍କର ଆନ୍ସର ଠିକ୍ ଅଛି। ଓଡ଼ିଶାକୁ ତିନୋଟି ରେଭିନ୍ୟୁ ଡିଭିଜନରେ ଡିଭାଇଡ୍ କରାଯାଇଛି। କ'ଣ କ'ଣ କ'ଣ? ସେଣ୍ଟ୍ରାଲ, ନର୍ଦର୍ନ, ସଦର୍ନ। ବାକି ସମସ୍ତଙ୍କର ହେଡ଼କ୍ୱାର୍ଟର କେଉଁଠି କେଉଁଠି ଅଛି? ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର କଟକ, ନର୍ଦର୍ନର ସମ୍ବଲପୁର, ସଦର୍ନର ବ୍ରହ୍ମପୁର। ଏହି ହିସାବରେ ମନେ ରଖିବ, ହେଲା। ଚାଲ, ଓଡ଼ିଶାରେ କେଉଁଠି ତମେ ଅଧିକ ଆଇରନ୍ ଓର୍ ରିଚ୍? ହଁ, ତିନିଟା ଠିକ୍ ଦେଇଥିଲି ରେ। ହଁ, ତିନିଟା ହିଁ ତ ହବ। NTPC, OSSC, ହଁ, ଅବଭିୟସଲି NTPC ମୁଁ ଜାଣିନି, OSSC ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। ସୁକିନ୍ଦା ଭ୍ୟାଲି କିଏ କହିଲା? ଆଜ୍ଞା ରୋହିତ, ଆପଣଙ୍କର କମେଣ୍ଟ ଶୋ କରୁଛି। ଏଟା ଆଇରନ୍ ଓର୍ କ୍ୱେଶ୍ଚିନ୍ ପଡ଼େ ପଚରା ହେଇଛି। ସୁକିନ୍ଦା ଭ୍ୟାଲି ଯେଉଁମାନେ ଆନ୍ସର ଦେଉଛନ୍ତି, ସୁକିନ୍ଦା ଭ୍ୟାଲିରେ ତମେ କ୍ରୋମାଇଟ୍ ଅଧିକ ପାଇଥାଅ ପିଲାମାନେ। ସୁକିନ୍ଦା ଭ୍ୟାଲିରେ କ୍ରୋମାଇଟ୍ ଆଉ ନିକେଲ ଅଧିକ ମିଳେ, ଠିକ୍ ଅଛି। ସୁକିନ୍ଦା ଭ୍ୟାଲିରେ ତମେ କ୍ରୋମାଇଟ୍ ଆଉ ନିକେଲ ଅଧିକ ପାଉଛ। ସୁକିନ୍ଦା ଭ୍ୟାଲିରେ ତମେ ଆଇରନ୍ ଓର୍ ବେଶୀ ପାଇନଥାଅ। ତ ଯେଉଁମାନଙ୍କର ଆନ୍ସର ଏ ଅଛି, that is Rohit, Jyotirmayee, Satyam, ଯେଉଁମାନେ ବି ଅପସନ୍ ଏ ଆମର କରିଛନ୍ତି ଆନ୍ସର, ଦୈତାରୀ ଟମକା ବାଲା ଏରିଆ, ଏଇ ଯେଉଁ ଦୈତାରୀ ଟମକା ବାଲା ଏରିଆ ରହିଲା, ଏଇଠି ତମେ ଅଧିକରୁ ଅଧିକ ଆଇରନ୍ ଓର୍ ଦେଖିବାକୁ ପାଇଥାଅ। ଏଇଠି ତମେ ଅଧିକରୁ ଅଧିକ ଆଇରନ୍ ଓର୍ ଦେଖିବାକୁ ପାଉଛ। So this will be your correct answer. Option A ହେବ ତମର ସବୁଠାରୁ କରେକ୍ଟ ଆନ୍ସର। ଅପସନ୍ ଏ ହେବ ତମର ଠିକ୍ ଆନ୍ସର, ହେଲା, ବି ନୁହଁ, ଅପସନ୍ ଏ ହେବ ତମର ଠିକ୍ ଆନ୍ସର। ଓକେ, ମନେ ରଖିବ। Eastern Ghat super group of rocks, ଏଠି ତମେ ବକ୍ସାଇଟ୍ ଫକ୍ସାଇଟ୍ ଗୁଡ଼ାକ ଅଧିକ ପାଇବ। କୋରାପୁଟ ବାଲା ଏରିଆକୁ ବି ପଳେଇବ ଯଦି, ଏଠି ମାଙ୍ଗାନିଜ୍ ବକ୍ସାଇଟ୍ ଗୁଡ଼ାକ ହିଁ ଅଧିକ ପାଇବ, ଆଲୁମିନିୟମ ଅଧିକ ହିଁ ପାଇବ, ଠିକ୍ ଅଛି। ତ ଦୈତାରୀ ଟମକା ବାଲା ଏରିଆରେ ହିଁ ତମେ ଆଇରନ୍ ଓର୍ ଅଧିକ ଦେଖିବାକୁ ପାଉଛ। ଓକେ, ତ ଅପସନ୍ ଏ ହେବ ଏଠାରେ ଠିକ୍, ଡି ନୁହଁ। ଡିଟା ଠିକ୍ ମରା ହେଇଛି, ସେଟା ନୁହଁ, ଏଟା ହେବ ତମର ଠିକ୍। ଚାଲ, ଓଡ଼ିଶାର ଲାଟିଚ୍ୟୁଡ୍ ଏକ୍ସଟେଣ୍ଟ କେତେରୁ କେତେ degree? Option B, A, option A, B ଭିତରେ, ଡି ଭିତରେ ବି କିଛି କିଛି ପିଲା ଆମର ଡି ଅପସନ୍କୁ ପଳାଉଛନ୍ତି। ତ ଅପସନ୍ ଏ ହେବ ଏଠାରେ ଠିକ୍ ଆନ୍ସର। ଅପସନ୍ ଏ ହେବ ଏଠାରେ ଠିକ୍ ଆନ୍ସର। 1749ରୁ 2234 ରହୁଛି ଆମର କ'ଣ? It is the latitudinal extent. It is the latitudinal extent of Odisha. It is the latitudinal extent of Odisha. ତମର ଯେଉଁ ଲଙ୍ଗିଚୁଡ଼ିସନାଲ ଏକ୍ସଟେଣ୍ଟ ଆସିବ, ଲଙ୍ଗିଚୁଡ଼ିସନାଲ ଏକ୍ସଟେଣ୍ଟଟା ଆମର କେତେରୁ କେତେ ଆସିବ? ଲଙ୍ଗିଚୁଡ଼ିସନାଲ ଏକ୍ସଟେଣ୍ଟଟା ତମର ଆସିବ 8127ରୁ ନେଇକି 8729। 8127 ଡିଗ୍ରୀ ତମର ଇଷ୍ଟରୁ ନେଇକି 87 ଡିଗ୍ରୀ 29 ମିନିଟ୍ ଇଷ୍ଟ ରହିବ ତମର କ'ଣ? Longitudinal extent of Odisha. It is the longitudinal extent of Odisha. ଠିକ୍ ଅଛି। ନେମ୍ ନେଲେ ଟାଇମ୍ ପଳେଇବ ରେ।
ତାପରେ ତମର ଆସୁଛି total area. What is the total area of Odisha? Total area of Odisha ହେଉଛି 1,55,707 square kilometer is the total area of Odisha. It is the total area of Odisha. ମନେ ରଖ, ଏଇଗୁଡ଼ାକ ତମର ରହିବ latitudinal extent, longitudinal extent, okay? ଠିକ୍ ଅଛି। 81 27 ତ ରୋହିତ, 81 29 ନୁହଁ, 81 27ରୁ ନେଇକି 87 29, ଠିକ୍ ଅଛି? ହେଲା ତ 81 27ରୁ ନେଇକି 87 29। ଆଉ ଟୋଟାଲ ଏରିଆ ରହିବ ତମର 1,55,707। 1,55,707 is the total area of Odisha. ତ ଏଇଟା ରହିଲା ତମର ଯେଉଁ ଲାଟିଚ୍ୟୁଡିନାଲ ଲଙ୍ଗିଚୁଡିନାଲ ଏକ୍ସଟେଣ୍ଟ ଗୁଡ଼ାକ। ତ ଆମେ ମନେ ରଖିବା। ତ ଏଥିରେ ଏତେ ତ କିଛି ଲେଖା ହେଇନି, ବାକି ମୁଁ ତମର ଲେଖେଇଦେଲି କି ଓଡ଼ିଶାର କେତେ ରହୁଛି ତମର ଲାଟିଚ୍ୟୁଡ୍ ଆଉ କେତେ ରହୁଛି ତମର ଲଙ୍ଗିଚ୍ୟୁଡ୍। ଆମର ଓଡ଼ିଶାର ଚାରୋଟି ନ୍ୟାଚୁରାଲ ଡିଭିଜନ୍ସ ତମେ କ'ଣ କ'ଣ ଦେଖିବାକୁ ପାଇଥାଅ? ଓଡ଼ିଶାର ଚାରୋଟି ନ୍ୟାଚୁରାଲ ଡିଭିଜନ୍ସ ତମେ କ'ଣ କ'ଣ ଦେଖିବାକୁ ପାଉଛ? ଆନ୍ସର କର ପିଲାମାନେ। ବି ଆଉ ସି ଭିତରେ କନଫ୍ୟୁଜନ୍ ରହୁଛି। କୁମାର ବିଶ୍ୱଙ୍କର ଆନ୍ସର ଏ କୁ ପଳେଇଛି। ଏ କେମିତି ହେବ? ୱେଷ୍ଟର୍ଣ୍ଣ ଘାଟ ତ ଲେଖା ହେଇଛି ଏ ରେ, ତ ଅପସନ୍ ଏ ବି କେବେ ବି ଠିକ୍ ହେବ ନାହିଁ। ଅପସନ୍ ଏ ତମର କେବେ ବି ଠିକ୍ ହେବ ନାହିଁ। ଏ ଠିକ୍ ହେବନି। ଦେଖିଦେବା। ତମର ଦୁଇଟା ଯାକ ଜିନିଷରେ ଲେଖିଛି। ତମର କୋଷ୍ଟାଲ ପ୍ଲେନ୍ସ ଅଛି ବୋଥରେ। କୋଷ୍ଟାଲ ପ୍ଲେନ୍ସ ଏଇଟା ବି ହେବନି ତମର, କାହିଁକିନା ନର୍ଦର୍ନ ଏରିଆରେ ଆମେ ପ୍ଲେନ୍ସ ପାଉନୁ। ତ ଅପସନ୍ ଡି, ଅପସନ୍ ଏ କାଟିବ। ତମର ନର୍ଦର୍ନ ଏରିଆରେ ଆମେ ପ୍ଲାଟ୍ୟୁ ପାଉଛୁ, ୟେସ୍, ଏଠି ବି ନର୍ଦର୍ନ ପ୍ଲାଟ୍ୟୁ, ଏଠି ବି ନର୍ଥ ପ୍ଲାଟ୍ୟୁ ରହିବ। କୋଷ୍ଟାଲ ପ୍ଲେନ୍ସ, କୋଷ୍ଟାଲ ପ୍ଲେନ୍ସ ତମର ଠିକ୍ ଅଛି। ଇଷ୍ଟର୍ନ ଘାଟ, ଇଷ୍ଟର୍ନ ଘାଟ ଠିକ୍ ଅଛି। ବାକି ସଦର୍ନ ଏରିଆରେ ପ୍ଲାଟ୍ୟୁ ଏଠି ଲେଖିଛି, ଏଠି ସେଣ୍ଟ୍ରାଲ ଟ୍ରାକ୍ଟ ଲେଖିଛି। ତ ଅପସନ୍ ସି ହେବ ଏଠାରେ ଠିକ୍ ଆନ୍ସର ହେଲା। ସଦର୍ନ ଏରିଆରେ ଆମର ପ୍ଲାଟ୍ୟୁ ନଥାଏ, ତ ଏଇଟା ଅପସନ୍ ସି ହେବ ଏଠାରେ ଠିକ୍ ଆନ୍ସର। ଅପସନ୍ ସି ହେବ ଏଠାରେ ଆମର ଠିକ୍ ଆନ୍ସର। ଅପସନ୍ ସିଟାକୁ ମନେ ରଖିବ, ଠିକ୍ ଅଛି? ଅପସନ୍ ସିଟାକୁ ଆମର ମନେ ରଖିବ। ଅପସନ୍ ସି ହେବ ଏଠାରେ ଠିକ୍ ଆନ୍ସର। ଓକେ, ତ ଏଇ ଚାରୋଟି ଡିଭିଜନରେ, ନ୍ୟାଚୁରାଲ ଡିଭିଜନ୍ସରେ ଆମର ଡିଭାଇଡ୍ କରାଯାଇଛି। ଏଇ ଚାରୋଟି ଆମର ନ୍ୟାଚୁରାଲ ଡିଭିଜନ୍ସରେ ଆମର ଡିଭାଇଡ୍ କରାଯାଇଅଛି। ଓକେ, ଆନ୍ସର। ଯେଉଁମାନେ ଆନ୍ସର ଗୋଦାବରୀ କରିଦେଉଛନ୍ତି, ହଁ, ଯେଉଁମାନେ ଆନ୍ସର ଗୋଦାବରୀ କରିଦେଉଛନ୍ତି, ସେଇମାନେ ହିଁ ଆଗକୁ ଆଗକୁ କହି ଚାଲନ୍ତୁ। ସେଇମାନେ ହିଁ ଆଗକୁ ଆଗକୁ କହି ଚାଲନ୍ତୁ କି ଗୋଦାବରୀ କେଉଁ ଜାଗାରୁ ତମର ଅରିଜିନ୍ କରିଛି। From which place Godavari river has originated? ଗୋଦାବରୀର origin ତମର କେଉଁଠାରୁ? ଗୋଦାବରୀ ତମର ଅରିଜିନ୍ କରୁଛି କେଉଁ ପ୍ଲାଟ୍ୟୁ? ଗୋଦାବରୀ ତମର ଅରିଜିନ୍ କରିଥାଏ ତ୍ରିମ୍ବକ ପ୍ଲାଟ୍ୟୁ। ତ୍ରିମ୍ବକେଶ୍ୱର ଏରିଆ ରହିଲା। ତ୍ରିମ୍ବକ ପ୍ଲାଟ୍ୟୁରୁ ତମର ଗୋଦାବରୀ ରିଭର ଅରିଜିନ୍ କରିଥାଏ ୱେଷ୍ଟର୍ଣ୍ଣ ଘାଟର, ଠିକ୍ ଅଛି? ନାସିକ ଡିଷ୍ଟ୍ରିକ୍ଟ ତମର ହେଇଯିବ ଏଇଟା। ତମର ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ହେଇକି ଫ୍ଲୋ କରୁଛି। ଆଣ୍ଡ 1465 କିଲୋମିଟର, 1465 କିଲୋମିଟର ତମର କଣ୍ଟିନ୍ୟୁ ରନ୍ କଲା ପରେ ଆସିକି ବେ ଅଫ୍ ବେଙ୍ଗଲରେ ଡମ୍ପ କରିଯାଏ। କିଏ? ଗୋଦାବରୀ ନଦୀ। ବାକି ଉପରେ ଯେଉଁ ରିଭର ଲେଖିଲା ମହାନଦୀ, Mahanadi is the longest river of Odisha. ଏଇଟା ଜାଣି ରଖ। ମହାନଦୀ ତମର longest river of Odisha. Longest river of Odisha ହେଉଛି ଆମର ମହାନଦୀ। ମହାନଦୀର ଟୋଟାଲ ଲେନ୍ଥ ହେଉଛି କେତେ? ମହାନଦୀର ଟୋଟାଲ ଲେନ୍ଥ ହେଉଛି ତମର ଦୁଇଟା ତମର ଆସିବ ଅପସନ୍, 851 ହେଇପାରିବ ବା 857 ହେଇପାରିବ। ଅପସନ୍ ଦେଖିକି ଆନ୍ସର କରିବ। 851ଟା ତମର ଏନ୍ସିଆରଟିରେ ଦେଇଛି, 857 ତମର ଅନ୍ୟ ବୁକ୍ସ ମାନଙ୍କରେ ଦେଇଛି, ଠିକ୍ ଅଛି? ତ ମନେ ରଖ, 851 ନହେଲେ 857 ହେଇପାରିବ। It is the longest river of Odisha. It is the longest river of Odisha. ବାକି ମହାନଦୀ ତମର କେତୋଟି ଜିଲ୍ଲା ଦେଇକି ଫ୍ଲୋ କରିଥାଏ? ମହାନଦୀ ତମର କେତୋଟି ଜିଲ୍ଲା ଦେଇକି ଫ୍ଲୋ କରୁଛି? ମହାନଦୀ ତମର ଟୋଟାଲ ଆମେ ଯଦି ଜିଲ୍ଲା ଗୁଡ଼ାକ ଦେଖିଯିବା, ଝାରସୁଗୁଡ଼ା ଦେଇକି ଏଣ୍ଟ୍ରି କରୁଛି। ଝାରସୁଗୁଡ଼ାରୁ ଆସିବ ବରଗଡ଼, ବରଗଡ଼ରୁ ତମର ଯିବ ସମ୍ବଲପୁର। ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେନ୍ ଆସିବ ସୋନପୁର। ସୋନପୁର ତାପରେ ଆସିବ ତମର ବୌଦ୍ଧ। ସୋନପୁର, ବୌଦ୍ଧ ଆସିବ। ସୋନପୁରରୁ ବୌଦ୍ଧ ଏରିଆ ଗଲା ପରେ ତମର ଆସିବ ଅନୁଗୁଳ ଆଉ ନୂଆ ନୟାଗଡ଼। ଅନୁଗୁଳ ଆଉ ନୟାଗଡ଼ ଜିଲ୍ଲା ଆସିଯିବ। ଅନୁଗୁଳ, ନୟାଗଡ଼ ପରେ ଏ ସାତ, ତାପରେ ଆସିବ ତମର କଟକ। କଟକ ପରେ ଆସିବ ଜଗତସିଂହପୁର। କଟକ ପରେ ଆସିବ ଜଗତସିଂହପୁର। ତ ଟୋଟାଲ ନଅଟି ଜିଲ୍ଲା ଦେଇକି, ଟୋଟାଲ ନଅଟି ଜିଲ୍ଲା ଦେଇକି ମହାନଦୀ ତମର ଟ୍ରାଭେଲ୍ କରୁଛି। ଟୋଟାଲ ନଅଟି ଜିଲ୍ଲା ଦେଇକି ଟ୍ରାଭେଲ୍ କରୁଛି। ଓଡ଼ିଶା ଭିତରେ ମହାନଦୀର ଲେନ୍ଥ କେତେ? ଓଡ଼ିଶା ଭିତରେ ମହାନଦୀର ଲେନ୍ଥ ହେଉଛି 490 କିଲୋମିଟର। ଓଡ଼ିଶା ଭିତରେ ମହାନଦୀର ଲେନ୍ଥ ହେଲା 490 କିଲୋମିଟର। 490 କିଲୋମିଟର ହେଉଛି ଓଡ଼ିଶା ଭିତରେ ମହାନଦୀର ଲେନ୍ଥ ହେଲା। ମନେ ରଖିବ, 490 କିଲୋମିଟର ହେଉଛି ମହାନଦୀର ଲେନ୍ଥ ହେଲା ତମର।
ଓଡ଼ିଶା ଭିତରେ ହେଉଛି 490। ଠିକ୍ ଅଛି, ତ ଏଇ ଜିନିଷ ଗୁଡ଼ାକ ଟିକେ ମନେ ରଖିବ। It is the longest and largest river of Odisha also. ତା ସହିତ ତୁମର ଯେଉଁ ହୀରାକୁଦ ଡ୍ୟାମ୍ ରହିଲା, Hirakud Dam, that is the longest dam of India, that is the longest dam of India. 24.8 kilometer ରହୁଛି ଯାହାର ଲେନ୍ଥ, ବା 25 କିଲୋମିଟର ତୁମେ ଆପ୍ରୋକ୍ସିମେଟଲି ଧରି ନେଉଛ। ଏ 24.8 କିଲୋମିଟର ହଉ ବା 25 କିଲୋମିଟର ହଉ, ହୀରାକୁଦ ଡ୍ୟାମ୍ ଯେଉଁଟା ରହିଲା, ଏଇଟା ତୁମର ମହାନଦୀ ଉପରେ ବନା ହେଇଛି। ଏଇଟା ତୁମର ମହାନଦୀ ଉପରେ ବନା ହେଇଛି। ସରୋ ଅଫ୍ ଓଡ଼ିଶା ବୋଲି କୁହାଯାଇଥାଏ ମହାନଦୀକୁ, ସରୋ ଅଫ୍ ଓଡ଼ିଶା ବୋଲି କୁହାଯାଇଥାଏ। ତା ସହିତ ଆଉ ଗୋଟେ ଜିନିଷ ମନେ ରଖିବ, ଯେତେବେଳେ ଅନୁଗୁଳ ଆଉ ନୟାଗଡ଼ ଦେଇକି ମହାନଦୀ ତୁମର କ୍ରସ୍ କରୁଛି, ଯେତେବେଳେ ଅନୁଗୁଳ ଆଉ ନୟାଗଡ଼ ମଝିରେ ମହାନଦୀ ତୁମର କ୍ରସ୍ କରିଥାଏ, ଇଏ ଏଠାରେ ଏକ ଗର୍ଜର ନିର୍ମାଣ କରିଥାଏ, ଗୋଟେ ଗଣ୍ଡର ନିର୍ମାଣ କରୁଛି, ଯାହାକୁ ତୁମେ ସାତକୋଶିଆ ଗର୍ଜ ବୋଲି କହିଥାଅ। ଯାହାକୁ ତୁମେ କ'ଣ? ସାତକୋଶିଆ ଗର୍ଜ ବୋଲି କହିଥାଅ। ଏଇଟା ବି ମନେ ରଖିବ। ଠିକ୍ ଅଛି, ଚାଲ ଆଗକୁ। ବଡ଼ ବଡ଼ ମାଛ ହୀରାକୁଦରେ। ରୋହିତ, ରଶ୍ମି ପ୍ରଭା, କାଳିଆ, ଇପ୍ସିତା ଏଫ୍, ପବିତ୍ର, ପବିତ୍ର ଚିଲିକା ପ୍ଲେନ୍ସ। ଅପସନ୍ ଡି ହେବ ଏଠାରେ ଠିକ୍ ଆନ୍ସର୍। ଯେଉଁମାନେ ବି ଆମର ଅପସନ୍ ଡି ଆନ୍ସର୍ କରୁଛନ୍ତି, ଯେଉଁମାନେ ବି ଆନ୍ସର୍ ଡି ଦେଉଛନ୍ତି, ସେଇମାନେ ହିଁ ଠିକ୍ ଅଛି। ବଂଶଧାରା ଡେଲ୍ଟା, ବଂଶଧାରା ଡେଲ୍ଟା ଆମର ଓଡ଼ିଶା ଭିତରେ ଯାଇନାହିଁ। ବଂଶଧାରା ଅବଭିୟସଲି ଅରିଜିନ୍ କରୁଛି ଓଡ଼ିଶାରୁ, କିନ୍ତୁ ଏଇଟା ଆନ୍ଧ୍ରପ୍ରଦେଶକୁ ଫ୍ଲୋ କରିକି ପଳେଇଥାଏ। ବୋଥ୍ ବଂଶଧାରା ଆଉ ଗୋଟେ ନାଗାବଳୀ, ବୋଥ୍ ବଂଶଧାରା ଆଉ ଗୋଟେ ରହୁଛି ତୁମର ନାଗାବଳୀ, ଏ ଦୁଇଟା ଯାକ ରିଭର ତୁମର, ଏ ଦୁଇଟା ଯାକ ରିଭର ତୁମର କ'ଣ ଓଡ଼ିଶାରୁ ଅରିଜିନ୍ କରନ୍ତି। ଓଡ଼ିଶାରୁ ଅରିଜିନ୍ କଲା ପରେ ଏମାନେ ପଳାଉଛନ୍ତି ତୁମର ଆନ୍ଧ୍ରପ୍ରଦେଶକୁ। ଏମାନେ ପଳାଉଛନ୍ତି ତୁମର କ'ଣ? ଆନ୍ଧ୍ରପ୍ରଦେଶକୁ। ହେଲା, ମନେ ରଖିବ। ବାକି ଯେଉଁ ଗୁଡ଼ାକ ରହିଲା ଆମର ବାଲେଶ୍ୱର ହଉ, ମହାନଦୀ ହଉ, ଆମର ଓଡ଼ିଶାର ଯେଉଁ କୋଷ୍ଟାଲ ପ୍ଲେନ୍ ରହିଲା, ଗିଫ୍ଟ ଅଫ୍ କେତେଟା ରିଭର ବୋଲି କୁହାଯାଏ? କୁହ, ଆନ୍ସର ଦିଅ। ଓଡ଼ିଶାର କୋଷ୍ଟକୁ କେତୋଟି ରିଭରର ଗିଫ୍ଟ ବୋଲି କୁହାଯାଏ? ଓଡ଼ିଶାର କୋଷ୍ଟକୁ କେତୋଟି ରିଭରର ଗିଫ୍ଟ ବୋଲି କୁହାଯାଏ? ଆନ୍ସର କର, ଆନ୍ସର କର, ଆନ୍ସର କର। ରୋହିତଙ୍କର ଆନ୍ସର ଆସିଯାଇଛି। ହଁ, gift of six rivers, gift of six rivers ଆମେ କହିଥାଉ ଓଡ଼ିଶାର କୋଷ୍ଟାଲ ପ୍ଲେନ୍ସକୁ। ଗିଫ୍ଟ ଅଫ୍ ସିକ୍ସ ରିଭର୍ସ ବୋଲି କହିଥାଉ, ହେକ୍ସାଡେଲ୍ଟିକ୍ ରିଜନ୍ ବୋଲି କହିଥାଉ, ହେକ୍ସାଡେଲ୍ଟିକ୍ ରିଜନ୍ସ ବୋଲି ମଧ୍ୟ କହୁଛୁ। ଏ ଛଅଟା ଯାକ ନଦୀ ତୁମର ନର୍ଥରୁ ସାଉଥ୍ ତୁମେ ଯଦି ଦେଖିଯିବ, ଏ ଛଅଟା ଯାକ ନଦୀ ତୁମେ ଯଦି ନର୍ଥରୁ ସାଉଥ୍ ଦେଖିଯିବ, ତୁମର କିଏ କିଏ ଆସିବେ? ସୁବର୍ଣ୍ଣରେଖା, ତାପରେ ଆସିବ ତୁମର ବୁଢ଼ାବଳଙ୍ଗ, ତାପରେ ଆସିବ ବୁଢ଼ାବଳଙ୍ଗ, ତାପରେ ଆସିବ ବୈତରଣୀ, ବୈତରଣୀ ପରେ ଆସିବ ବ୍ରାହ୍ମଣୀ, ବ୍ରାହ୍ମଣୀ ପରେ ଆସିବ ମହାନଦୀ, ମହାନଦୀ ପରେ ଆସିବ ଋଷିକୁଲ୍ୟା, ମହାନଦୀ ପରେ ଆସିବ ତୁମର ଋଷିକୁଲ୍ୟା। ତ ଏଇଭଳିଆ ତୁମର ଛଅଟି ଯାକ ନଦୀ ତୁମର ରହିଛନ୍ତି। ଏଇଭଳିଆ ତୁମର ଛଅଟି ଯାକ ନଦୀ ରହିଛନ୍ତି, ଯାହାକୁ ଆମେ ଗିଫ୍ଟ ଅଫ୍ ସିକ୍ସ ରିଭର୍ସ ବୋଲି କହିଥାଉ, ହେକ୍ସାଡେଲ୍ଟିକ୍ ରିଜନ୍ ବୋଲି ଆମେ କହୁଛୁ। କିନ୍ତୁ ତା ଭିତରୁ ଏ ଯେଉଁ ଋଷିକୁଲ୍ୟା ନଦୀଟା ଆସିଲା, ଋଷିକୁଲ୍ୟା ନଦୀ ଯେଉଁଟା ଆସୁଛି, ଋଷିକୁଲ୍ୟା ନଦୀ ତୁମର ଡେଲ୍ଟାର ନିର୍ମାଣ କରେ ନାହିଁ। ଏଇଟା ବି ମନେ ରଖିବ। ଋଷିକୁଲ୍ୟା ନଦୀ ତୁମର ଡେଲ୍ଟାର ଫର୍ମେସନ୍ କରିନଥାଏ। ଋଷିକୁଲ୍ୟା ରିଭର ତୁମର ଡେଲ୍ଟାର ଫର୍ମେସନ୍ କରିନଥାଏ, ସେଇଟାକୁ ବି ତୁମେ ମନେ ରଖିବ। ହେଲା, ଚାଲ ଆଗକୁ। ଆନ୍ସର କର। No delta. Rushikulya has no delta. Yes, Rushikulya has no delta. Yes. So obviously largest lake of India, largest lagoon of India, that is your Chilika. Chilika ହେଉଛି ସବୁଠାରୁ ଲାର୍ଜେଷ୍ଟ। ଚିଲିକା କେତୋଟି ଜିଲ୍ଲାକୁ ଟଚ୍ କରିଛି? ଚିଲିକା ତୁମର ଟୋଟାଲ ତିନୋଟି ଜିଲ୍ଲାକୁ ଟଚ୍ କରିଥାଏ। ଚିଲିକା ତୁମର ଟୋଟାଲ ତିନିଟା ଜିଲ୍ଲାକୁ ଟଚ୍ କରିଛି, ପୁରୀ, ଖୋର୍ଦ୍ଧା, ଦେନ୍ ନେକ୍ସଟ ଆସୁଛି ତୁମର ଗଞ୍ଜାମ। ଚିଲିକା ଲେକ୍ ତୁମର ତିନୋଟି ଜିଲ୍ଲାକୁ ଟଚ୍ କରିଛି। ଚିଲିକା ଗୋଟେ ଲେକ୍ ବି ହେବ, ଚିଲିକା ଗୋଟେ ଲାଗୁନ୍ ବି ହେଇପାରିବ। ଚିଲିକା ଗୋଟେ ଲେକ୍ ବି ହେଇପାରିବ, ଚିଲିକା ଗୋଟେ ଲାଗୁନ୍ ବି ହେଇପାରିବ। ଠିକ୍ ଅଛି। ଏଠି ଗୋଟେ ବହୁତ ବଡ଼ ସ୍ୟାଣ୍ଡ ବାର ଅଛି, ଯେଉଁଟାକି ତୁମର ଚିଲିକାର ପାଣିକୁ ବେ ଅଫ୍ ବେଙ୍ଗଲର ପାଣିଠାରୁ ଅଲଗା କରିଥାଏ। ଚିଲିକାର ପାଣିକୁ ବେ ଅଫ୍ ବେଙ୍ଗଲର ପାଣିଠାରୁ ଅଲଗା କରୁଛି। ବାକି ଇଏ ତ ଗଲା ସବୁ ଅଲଗା ଜିନିଷ। ଏ ଯେଉଁ ଭେମ୍ବାନାଦ ଲେକ୍ ଲେଖିଲା, ଏ ଯେଉଁ ଭେମ୍ବାନାଦ ଲେକ୍ ଲେଖିଛି, ଭେମ୍ବାନାଦ ଲେକ୍ଟା ହେଉଛି ତୁମର ଲଙ୍ଗେଷ୍ଟ ଲେକ୍ ଅଫ୍ ଇଣ୍ଡିଆ। ମନେ ରଖ, ଭେମ୍ବାନାଦ ଲେକ୍ ହେଉଛି ତୁମର ଲଙ୍ଗେଷ୍ଟ ଲେକ୍ ଅଫ୍ ଇଣ୍ଡିଆ, ଯେଉଁଟାକି ତୁମେ କେରଳରେ ପାଇଥାଅ। ଯେଉଁଟାକି ତୁମେ କେଉଁଠି ପାଉଛ, କେଉଁ ରାଜ୍ୟରେ? କେରଳରେ ଅଛି। ଡାଲ ଲେକ୍ ତୁମେ ଜାମ୍ମୁ କାଶ୍ମୀରରେ ପାଉଛ। ଡାଲ ଲେକ୍ଟା ତୁମେ ଜାମ୍ମୁ କାଶ୍ମୀରରେ ପାଉଛ, but it is not the largest fresh water lake. Largest fresh water lake of India ହେଉଛି ଉଲାର। Largest fresh water lake of India ହେଉଛି ଉଲାର ଲେକ୍। ମୁଁ କହିଦେଉଛି ପାଟିରେ, ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ହେଉଛି ଉଲାର ଲେକ୍। ଝେଲମ ନଦୀ ବନେଇଥାଏ, ଜାମ୍ମୁ କାଶ୍ମୀରରେ ଅଛି ସେଇଟା। ଠିକ୍ ଅଛି। ଦେନ୍ ତୁମର ତଳେ ଗୋଟେ ଦେଇଛି ପୁଲିକାଟ। ଦେନ୍ ତୁମର ଗୋଟେ ତଳେ ଦେଇଛି ପୁଲିକାଟ। ପୁଲିକାଟଟା ତୁମର ଆକ୍ଚୁଆଲି ତୁମର ଦୁଇଟା ରାଜ୍ୟକୁ ଟଚ୍ କରିଛି। ପୁଲିକାଟଟା ତୁମର ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡ଼ୁ। ପୁଲିକାଟଟା ତମର ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡୁ ଦୁଇଟି ରାଜ୍ୟକୁ ତମର ଟଚ୍ କରିଥାଏ। ଆନ୍ଧ୍ରପ୍ରଦେଶରେ ପୁରା 95% ରହିଯାଉଛି, ତାମିଲନାଡୁରେ ଜମା ଅଳ୍ପ ବହୁତ କମ୍ ଭାଗ ତାର ରହୁଛି ତାମିଲନାଡୁରେ, କିନ୍ତୁ ତାମିଲନାଡୁରେ ଅଛି ପୁଲିକାଟର କିଛି ଭାଗ ତାମିଲନାଡୁରେ ତମେ ପାଇଥାଅ, ହେଲା। It is also a lagoon. ଏଇଟା ବି ତମର ହେଉଛି ଗୋଟେ ଲାଗୁନ୍। ଓକେ, ମନେ ରଖିବା। ଆଉ ଏଇ ପୁଲିକାଟର ଯେଉଁ ସ୍ୟାଣ୍ଡବାର ରହିଛି, ଏଇ ସ୍ୟାଣ୍ଡବାର ଉପରେ ତମେ ଶ୍ରୀହରିକୋଟା ଉତ୍କ୍ଷେପଣ କେନ୍ଦ୍ର, ଯେଉଁଟା ଶ୍ରୀହରିକୋଟା ତମେ ରକେଟ୍ ଷ୍ଟେସନ ବା ସ୍ପେସ୍ ଷ୍ଟେସନ ତମେ କହୁଛ, ସେଇଟା ତମର ଏଇ ପୁଲିକାଟ ଲେକ୍ର ସ୍ୟାଣ୍ଡବାର ଉପରେ ତମର ପ୍ରେଜେଣ୍ଟ ଅଛି। ଠିକ୍ ଅଛି, ଇଏ ରହିଲା ତମର ଇନଫର୍ମେସନ୍ ଗୁଡ଼ାକ। ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ, ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ଓକେ, ଆନ୍ସର କର। ଇସୋର ଚୋଲାମୁ ଲେକ୍ ହାଇଏଷ୍ଟ ଏଲିଭେଟେଡ୍ ପବିତ୍ର ଲେକ୍ ଆଉ ଲାଗୁନ୍ ଡିଫରେନ୍ସ କ'ଣ, ତାକୁ ବୁଝେଇଲା ବେଳକୁ ଟାଇମ୍ ଲାଗିଯିବ ଲୋ। ହଁ, ଅଂଶୁପା ଲେକ୍ କଥା ଯେଉଁଟା ଲେଖିଲେ, ଅଂଶୁପା ଲେକ୍, ହସ ମଜାରେ କ୍ଲାସଟା। ହଁ, ତମର କ'ଣ କହିଲି, ଅଂଶୁପା ଲେକ୍, ଅଂଶୁପା ଲେକ୍ ହେଉଛି largest fresh water lake of Odisha, ହେଲା। Ansupa lake largest fresh water lake of Odisha ହେଉଛି ଅଂଶୁପା। ଓଡ଼ିଶାର କିଛି କିଛି ଜିନିଷ ଜାଣି ରଖ। ଚିଲିକା ହେଉଛି largest lake, largest fresh water Ansupa, largest canal ହେଉଛି ତାଳଦଣ୍ଡା, ହେଲା। ଜେନେରାଲ ନାଁ ଗୁଡ଼ାକ ଜାଣି ରଖିଥାନ୍ତୁ, ଆମେ ଶୁଣି ରଖିଥାଉ, ତ ଏଇଗୁଡ଼ାକ ମନେ ରଖିବ। ବାକି ଏଠି ଯେଉଁ ଆନ୍ସର ଆମର ସମସ୍ତେ ସି ବି ଗୁଡ଼ାକ ଲେଖି ଲେଖି ଦେଉଛନ୍ତି, ହଁ, କେଉଁଠି ବି ସି, ମୁଁ ଖାଲି ଖୋଜୁଛି ଏମାନଙ୍କ ଭିତରେ ଡି ଆନ୍ସର କିଏ ଦେଇଛନ୍ତି। କାହାର ବି ଆନ୍ସର ଏଠି ତୁମର ଡି ନାହିଁ, କାହାର ବି ଆନ୍ସର ଡି ନାହିଁ। ଆନ୍ସର ଏଠି ଡି ହେବ, ଆନ୍ସର ଏଠି ତୁମର ଡି ହେବ। ମିନେରାଲ ରିଚ୍ ଡିପୋଜିଟ୍ ତୁମେ ଯଦି ଓଡ଼ିଶାରେ ଅଧିକ କେଉଁଠି ଦେଖିବାକୁ ପାଇଥାଅ, ହଁ, କାଞ୍ଜିଆ ବି ଫ୍ରେଶ୍ ୱାଟର, କିନ୍ତୁ କାଞ୍ଜିଆ ବଡ଼ ନୁହଁ। ହଁ, ଅପସନ୍ ନର୍ଦର୍ନ ପ୍ଲାଟ୍ୟୁ ବାଲା ଯେଉଁ ରିଜନ୍ ଗୁଡ଼ାକ ରହିଲା, ନର୍ଦର୍ନ ପ୍ଲାଟ୍ୟୁ ବାଲା ରିଜନ୍ ଯେଉଁଟା ରହିଲା, that is the extension of Chota Nagpur plateau. ହଁ, it is the extension of Chota Nagpur plateau ବାଲା ଯେଉଁ ଏରିଆ ରହୁଛି, ଏଇଠି ତୁମେ ଅଧିକରୁ ଅଧିକ ମିନେରାଲ ରିଚ୍ ମିନେରାଲ ଡିପୋଜିଟ୍ସ ଗୁଡ଼ାକ ଦେଖିବାକୁ ପାଉଛ। ଆଇରନ୍ ହଉ, କୋଲ୍ ହଉ, ଏଇ ଜାଗାରେ ହିଁ ତୁମେ ଅଧିକରୁ ଅଧିକ କ'ଣ ମିନେରାଲ ରିଚ୍ ଡିପୋଜିଟ୍ସ ଗୁଡ଼ାକ ଦେଖିବାକୁ ପାଇଥାଅ। ଓକେ, ଇଷ୍ଟର୍ନ ଘାଟ ଯେଉଁ ପାର୍ଟ ରହିଲା ନା, ଇଷ୍ଟର୍ନ ଘାଟରେ ତୁମେ ପାଅ ମିନେରାଲ, ସେମିତି ନୁହେଁ ଯେ ଇଷ୍ଟର୍ନ ଘାଟରେ ଆମେ ପାଇନଥାଉ। ଇଷ୍ଟର୍ନ ଘାଟରେ ଆମେ ବକ୍ସାଇଟ୍ ହଉ, ମାଙ୍ଗାନିଜ୍ ହଉ, ଆଲୁମିନିୟମ ଯେଉଁଟା ବକ୍ସାଇଟ୍ର ରହିଲା, ମାଙ୍ଗାନିଜ୍ ହେଲା, ଏଗୁଡ଼ାକୁ ବି ଆମେ ଇଷ୍ଟର୍ନ ଘାଟ ରେଞ୍ଜରୁ ବି ପାଉଛୁ। ଆକୁ ବି ଆମେ ଇଷ୍ଟର୍ନ ଘାଟର ରେଞ୍ଜରୁ ବି ଆମେ ପାଉଛୁ। କିନ୍ତୁ ଜିନିଷ ହେଲା କ'ଣ କି ନର୍ଦର୍ନ ପ୍ଲାଟ୍ୟୁ ବାଲା ଯେଉଁ ପାର୍ଟ ରହିଲା, ସେଠି ଟିକେ ଅଧିକ ଆମର ମିନେରାଲ୍ସ ଆମେ ଦେଖିବାକୁ ପାଇଥାଉ। Okay, northern part of Odisha ଯେଉଁଟା ରହୁଛି, ସେଇଠି ଆମେ ଅଧିକ ଟିକେ ମିନେରାଲ ଡିପୋଜିଟ୍ସ ଆମେ ଦେଖିବାକୁ ପାଉଛୁ, ହେଲା। ଏତିକି ହିଁ ତୁମର ଡିଫରେନ୍ସ ରହୁଛି। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍। ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର, ମୟୂରଭଞ୍ଜ ବି ନେଇଯିବ। ବିଦ୍ୟାକର ଆଇଏସ୍ରେ ଦିଗ୍ବିଜୟ ସାର୍ଙ୍କର କ୍ଲାସ୍ କେତେବେଳେ ଅଛି? 9ଟା ବେଳେ ଥିବରେ, 9ଟା ବେଳେ ଥିବ। ତ ଆନ୍ସର ଏ ବି, ଏ ବି ଭିତରେ କନଫ୍ୟୁଜନ୍ ହେଉଛି। So let me check. Asmita ହୁଅନ୍ତୁ, ଜୟଶ୍ରୀ ହୁଅନ୍ତୁ, କୁମାର ବିଶ୍ୱ, ବଫରିଂ ହେଉଛି ନାଇଁ ତ ପିଲାମାନେ? ବଫରିଂ ହେଉଛି କି ପିଲାମାନେ? ବଫରିଂ ହେଉଛି କି? Is there any buffering? କାହାର ବଫରିଂ ହେଉଛି, କାହାର ବଫରିଂ ହେଉନାହିଁ? ହଉ ରହିଲ, ମୁଁ ଡାକେ ଆମର ପିଲାଙ୍କୁ। ପପୁଲ ସାର୍ ଟିକେ ଡାକିଲେ କି ଥିବେ, ବଫରିଂ ହେଉଛି। କ'ଣ ମୁଁ ଏବେ ଅଧା ଅଧା କହୁଛନ୍ତି ପିଲା ବଫରିଂ ହେଉଛି, ଆଉ କିଛି ପିଲା କହୁଛନ୍ତି କି ବଫରିଂ ହେଉନି। ଆଉ ଏଇଠି ଗୋଟେ ଦେଖନ୍ତୁ ପଏଣ୍ଟ ଗୋଟେ ଏମିତି କ'ଣ ଲେଖିଲାଣି।
ନେଟୱାର୍କ ସ୍ଲୋ ହେଉଛି ତ ଠିକ୍ ହେଇଯିବ।
ଠିକ୍ ହେଇଯିବ। ଦୁର୍ଲଭ, ଦୁର୍ଲଭଙ୍କୁ ଡାକିବା ନା। ଗୌରବ, ଗୌରବ ନାହାନ୍ତି। ଗୌରବ ମୋତେ ବିସ୍କୁଟ ଧରେଇ ଦେଇକି ପଳେଇଛନ୍ତି। ହଉ ଚାଲ, ବଫରିଂ ବୋଧେ ଅଟକି ଯାଇଥିବ ଏବେ। ଦେଖ, ବଫରିଂ ତମର ଅଟକି ଯାଇଥିବ। ତ ତମର ଦେଖ, ଓଡ଼ିଶାର ଆନୁଆଲ୍ ରେନଫଲ୍ ଆମର 150 ସେଣ୍ଟିମିଟର ହିଁ ବର୍ଷା ହୁଏ। ଓକେ, ତ 60 ଇଞ୍ଚେସ୍, 150 ବି ପ୍ରପର ଓଡ଼ିଶା ଭିତରେ ହୁଏନି, 100ରୁ 150 ସେଣ୍ଟିମିଟର ତମେ ନେଇପାରିବ, ଏତିକିର ହିଁ ବର୍ଷା ଆମର ହେଉଛି, ହେଲା। ଆନୁଆଲ୍ ରେନଫଲ୍ ଏଇଟା, ଆନୁଆଲ୍ ରେନଫଲ୍ ଏଇଟା। ଓକେ, ତ ଏତିକି ଏହି ବର୍ଷା ଆମେ ଓଡ଼ିଶା ଭିତରେ ଦେଖିବାକୁ ପାଇଥାଉ। ଓକେ, ଚାଲ ଆଗକୁ। 60 ଇଞ୍ଚେସ୍ ହିଁ ତମର ଠିକ୍ ହେବ, ଅପସନ୍ ବି ହେବ ଏଠାରେ ଠିକ୍ ଆନ୍ସର। ଓଡ଼ିଶା ଭିତରେ କେଉଁ ପ୍ରକାର ଫରେଷ୍ଟ ଆମେ ଅଧିକ ଦେଖିବାକୁ ପାଇଥାଉ? ରାହୁଲ କୁମାର ମହାନନ୍ଦ, ଲକ୍ଷ୍ମୀ କାଳିଆ, 100ରୁ 150, ହଁ, 100ରୁ 120, ସେଇ 100 150 ତଳକୁ ହିଁ ହୁଏ, 150 ଆରାଉଣ୍ଡ ହିଁ ହୁଏ ତୁମର ଓଡ଼ିଶା ଭିତରେ ବର୍ଷା। 150। ଓଡ଼ିଶା ଟିକେ ଭଲ ବର୍ଷା ହୁଏ ରେ, ଓଡ଼ିଶା ଡ୍ରାଏ ଜୋନ୍ରେ ଯାଏ ନାହିଁ, ଓଡ଼ିଶାରେ ଭଲ ବର୍ଷା ହୁଏ। ତ ଇଏ ସମସ୍ତେ ଏକା ସାଙ୍ଗରେ ମାଡ଼ି ଯାଇଛନ୍ତି, ଅପସନ୍ ବି କରିକି ଆନ୍ସର ପୁରା ଦେଇ ଦେଇଛନ୍ତି। ତ ହଁ, ଆମର ଆନ୍ସର ଠିକ୍ ଅଛି କି ଓଡ଼ିଶାରେ ଆମେ ଅଧିକ ଟ୍ରପିକାଲ ମଏଷ୍ଟ ଆଉ ଟ୍ରପିକାଲ ଡ୍ରାଏ ଡେସିଡୁଅସ୍ ଫରେଷ୍ଟ ଆମେ ଅଧିକ ଦେଖିବାକୁ ପାଇଥାଉ। ହେଲା, ରେନ୍ ଫରେଷ୍ଟ ଆମେ ଏଭରଗ୍ରିନ୍ ଫରେଷ୍ଟ ବି ଓଡ଼ିଶା ଭିତରେ ପାଉଛୁ, ଏଭରଗ୍ରିନ୍ ଫରେଷ୍ଟ ବି ଓଡ଼ିଶାରେ ମିଳିଥାଏ। ଏଭରଗ୍ରିନ୍ ଫରେଷ୍ଟ ସହିତ ମଏଷ୍ଟ ଡିସିଡୁଅସ୍ ଆଉ ଡ୍ରାଏ ଡିସିଡୁଅସ୍ ଫରେଷ୍ଟ ମଧ୍ୟ ଆମେ ପାଇଛୁ। ମଏଷ୍ଟ ଡିସିଡୁଅସ୍ ଆଉ ଡ୍ରାଏ ଡିସିଡୁଅସ୍ ଫରେଷ୍ଟ ଓଡ଼ିଶାରେ ଅଧିକ ମିଳୁଛି। ଆଉ ଏମାନଙ୍କ ଭିତରେ କେତେ ଆସିବ? ଏମାନଙ୍କ ଭିତରେ କେଉଁ ଫରେଷ୍ଟଟା ଅଧିକ ଆସେ? ମଏଷ୍ଟ ଡିସିଡୁଅସ୍। ମଏଷ୍ଟ ଡିସିଡୁଅସ୍ଟା ତୁମର ଟିକେ ଅଧିକ ଆସିବ। Okay, it is more moist deciduous forest Odisha ଭିତରେ ଆମେ ଅଧିକ ଦେଖିବାକୁ ପାଇଥାଉ। ଡେସିଡୁଅସ୍ ଫରେଷ୍ଟ ଆଉ ଏଭରଗ୍ରିନ୍ ଫରେଷ୍ଟ ଭିତରେ ଡିଫରେନ୍ସ କ'ଣ? ଡେସିଡୁଅସ୍ ଆଉ ଏଭରଗ୍ରିନ୍ ଫରେଷ୍ଟ ଭିତରେ ଡିଫରେନ୍ସ କ'ଣ? ଡେସିଡୁଅସ୍ ଫରେଷ୍ଟ ତୁମର ଗୋଟେ ପ୍ରପର ସିଜିନ୍ରେ, ଗୋଟେ ପର୍ଟିକୁଲାର ସିଜିନ୍ରେ କ'ଣ କରିବ? ଗୋଟେ ପର୍ଟିକୁଲାର ସିଜିନ୍ରେ ସେ କ'ଣ କରେ? ସିଏ ତାର ପତ୍ର ଝଡ଼ା ଦେଇଥାଏ। ଗୋଟେ ପର୍ଟିକୁଲାର ସିଜିନ୍ରେ ପତ୍ର ଝଡ଼ା ଦିଏ, ତାକୁ ତୁମେ ଡେସିଡୁଅସ୍ ଫରେଷ୍ଟ ବୋଲି କହୁଛ। ଯେଉଁ ଜାଗାରେ ଏଭରଗ୍ରିନ୍ ଫରେଷ୍ଟ ଗୁଡ଼ାକ ତୁମର ଆସୁଛନ୍ତି, ହଁ, ଏରା କ'ଣ ଟିକେ କୁହନ୍ତୁ, କେଉଁଗୁଡ଼ାକରେ ଯେଉଁଗୁଡ଼ାକ ତୁମର ଆସୁଛି ତୁମର କୋପେନ୍ ଆରେ ରୋହିତ, ସବୁ ଯାକ ଏଇଠି ବସିକି କହିଦେଲା ବେଳକୁ କେମିତି ହେବ? କୋପେନ୍ କ୍ଲାଇମେଟ୍ କ୍ଲାସିଫିକେସନ୍ ଗୋଟେ ଘଣ୍ଟିକିଆ କ୍ଲାସ୍, ତାକୁ ଏଇଠି ହଠାତ୍ କେମିତି କହିବ? ଏଭରଗ୍ରିନ୍ ଫରେଷ୍ଟ ଯେଉଁଗୁଡ଼ାକ ଆସିଲା, ଏଭରଗ୍ରିନ୍ ଫରେଷ୍ଟ ଗୁଡ଼ାକରେ ପତ୍ର ଗୁଡ଼ାକ କେବେ ମାନେ ଲାଇକ୍ ଗଛ ଗୁଡ଼ାକ କେବେ ଥୁଣ୍ଟା ହେବେ ନାହିଁ, ଗଛ ଗୁଡ଼ାକ କେବେ ଥୁଣ୍ଟା ହେବେ ନାହିଁ, ଗଛ ଗୁଡ଼ାକ ସବୁବେଳେ ତୁମର ପତ୍ର ସହିତ ଭର୍ତ୍ତି ହେଇକି ଥିବ, ତାକୁ ତୁମେ ଏଭରଗ୍ରିନ୍ ଫରେଷ୍ଟ ବୋଲି କହୁଛ। ତା ମାନେ କ'ଣ ସେମାନଙ୍କର ଗଛର ପତ୍ର ଗୁଡ଼ାକ ଝଡ଼ନ୍ତି ନାହିଁ? ହଁ, ସେମାନଙ୍କର ଗଛର ପତ୍ର ଗୁଡ଼ାକ ବି ଝଡ଼ିଥାଏ, ବଟ୍ ସେଇ ଜିନିଷ ତୁମର ଆସିଲା କି ଗୋଟେ ପ୍ରପର ସିଜିନ୍ରେ ସେମାନଙ୍କର ପତ୍ର ଝଡ଼ା ହୁଏ ନାହିଁ। ତାଙ୍କର ପତ୍ର ଲାଇକ୍ ନର୍ମାଲ ଲାଇଫ୍ ଭଳିଆ କଅଁଳିବ, ଇଏ ହେବ, ମାନେ ଗ୍ରୀନ୍ କଲର୍ ହେବ, ଦେନ୍ ମାଟିଆ କଲର୍, ବ୍ରାଉନ୍ କଲର୍ ହେଇକି ଝଡ଼ି ପଡ଼ିବ। ସେଇ ଜିନିଷଟା ସେମାନେ ନର୍ମାଲ ପ୍ରୋସେସ୍ ଫଲୋ କରନ୍ତି। ଓକେ, କେବେ ପତ୍ର ଝଡ଼ା ଦିଏନି, ସେଇଟା ହିଁ ଭୁଲ କନସେପ୍ଟ। କେବେ ପତ୍ର ଝଡ଼ା ଦିଏନି ବୋଲି କ'ଣ ପତ୍ର ତାଙ୍କର ଝଡ଼େ ନାହିଁ? ପତ୍ର ଝଡ଼େ, ବଟ୍ ଗୋଟେ ପ୍ରପର ସିଜିନ୍ ନାହିଁ, ଗୋଟେ ପର୍ଟିକୁଲାର ସିଜିନ୍ରେ ସେମାନେ ପତ୍ର ଝଡ଼ା ଦିଅନ୍ତି ନାହିଁ, ଯେଉଁଟାକି ଡେସିଡୁଅସ୍ ଫରେଷ୍ଟରେ ତୁମେ ଦେଖିବାକୁ ପାଉଛ, ଯେଉଁଟାକି ଡେସିଡୁଅସ୍ ଫରେଷ୍ଟରେ ତୁମେ ଦେଖିବାକୁ ପାଉଛ। ବଫରିଂ ଯେଉଁମାନଙ୍କର ହେଉଛି, ନେଟୱାର୍କ ପ୍ରୋବ୍ଲେମ୍ ପାଇଁ କିଛି ବଫରିଂ ହେଉଥିବ, ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ବଫରିଂ ହେଉଥିବ। What can I do? What can I do? ମୁଁ କ'ଣ କହିପାରିବି ବଫରିଂକୁ? ମୁଁ କ'ଣ କହିପାରିବି? ଓକେ, ଚାଲ, ଠିକ୍ ହେଇଯିବ, ଠିକ୍ ହେଇଯିବ, ଠିକ୍ ହେଇଯିବ। ଅଟମରେ ନୁହଁ, ଆମର ଏପଟେ ସ୍ପ୍ରିଙ୍ଗ ସିଜିନ୍ରେ ବଫରିଂ ହୁଏ, ଅଟମ ନୁହଁ। ଶୀତ ଦିନ ସରିବ, ଖରା ଦିନ ଆରମ୍ଭ ହେବ, ସେଇ ଟାଇମ୍ ପିରିୟଡ଼ରେ ତମର ପତ୍ର ଝଡ଼ା ଦିଅନ୍ତି। ଶୀତ ଦିନ ସରି ଆସୁଥିବ, ଖରା ଦିନ ଆସୁଥିବ, ମାନେ ମାଡ଼ି ଆସୁଥିବ। ବର୍ତ୍ତମାନ ଏଇ ଟାଇମ୍ରେ ତମେ ଯଦି ଯିବ, ଏଇ ଭଳିଆ ଟାଇମ୍ରେ ହିଁ ତମେ କ'ଣ ଇଏ ପାଇବ, କ'ଣ ପାଇବ? That is ପତ୍ର ଝଡ଼ା ଦେଖିବାକୁ ପାଇବ। ହେଲା, ଆଡ଼ଜଷ୍ଟ କରନ୍ତୁ। ଭିଡ଼ିଓ ଅଟକୁଛି। ଗୌରବ, ପିଲାମାନେ କମେଣ୍ଟ କରୁଛନ୍ତି ଭିଡ଼ିଓ ଅଟକି ଯାଉଛି। ଏପଟେ ଗୋଟେ ଏମିତି ଲେଖୁଛି, ଅଧା ପିଲା ଖାଲି କହୁଛନ୍ତି, ମାନେ ଅଧା ପିଲାଙ୍କର ଚାଲୁଛି ଭିଡ଼ିଓ, ଅଧା ପିଲାଙ୍କର ଚାଲୁନି।
ହଁ ବା, ସେ ସ୍ଲୋ, ଷ୍ଟ୍ରିମ୍ରେ ପ୍ରୋବ୍ଲେମ୍ ଅଛି।
ସାର୍, ଆପଣଙ୍କ ପଟୁ ବଫର ହେଉଛି ସାର୍। ହଁ ବା।
ଟିକେ ରିଫ୍ରେଶ୍ କରିଦିଅ।
ସେ ମୁଁ ସାଡ଼ି ଯାଏ।
ଠିକ୍।
ହେଲା ତ, ୟେସ୍, ଇଏ ଯେତିକି ଗଛ ଗୁଡ଼ାକ ଲେଖା ହେଇଛି, ଏଗୁଡ଼ାକ କିଛି ବି ଓଡ଼ିଶାରେ ଦେଖାଯାଆନ୍ତି ନାହିଁ। ହେଲା, ତମେ ନିଜେ ଲଗଉଛ ଗଛ, ଯେମିତିକି ପାଇନ୍ ଗଛ ଗୁଡ଼ାକ ତମର ସବୁ ଲାଗିଛି କେଉଁଠି? ତମର ଏଠି ପପୁଲ
ସ୍ଲୋ ଅଛି ପୁରା।
ହବ ତ ନା ନାହିଁ?
ଅଛି ଟିକେ, ମୁଁ ଯାଇ କରିଦିଏ।
ତମର ଯେଉଁ ପାଇନ୍ ଗଛ ଗୁଡ଼ାକ ଅଛି, ପାଇନ୍ ଗଛ ଗୁଡ଼ାକ ତମେ ଲଗାଉଛ ଦାରିଙ୍ଗବାଡ଼ି ବାଲା ଏରିଆରେ, ଅଦରୱାଇଜ ତମେ ଏଠି ଏପଟ ଗଛ ଗୁଡ଼ାକ ପାଅ ନାହିଁ। ତମର ବାମ୍ବୁ ଟ୍ରିଜ୍ ଗୁଡ଼ାକ ଯେଉଁ ଗୁଡ଼ାକ ରହିଲା, ହଁ, ତମର ଯେଉଁ ବାମ୍ବୁ ଗୁଡ଼ାକ ରହିଲା, ଏଇଟା ହିଁ ତମେ ଅଧିକ ଦେଖିବାକୁ ପାଉଛ। କ'ଣ ହେଲା? ମୁଁ ଦେଖିନି।
ଚଳିବ, ଚଳିବ।
ଓକେ, ନେକ୍ସଟ ଆସ, ଆମେ କେଉଁ ଗୁଡ଼ାକ ଓଡ଼ିଶାରେ ଦେଖିବାକୁ ପାଇନଥାଉ। ଏଭିଲ୍ ଡେଭିଲ୍ ଆକ୍ଟର ରକି ବ୍ରେକ୍ ହେଉଛି ଭିଡ଼ିଓ ସାର୍, କ'ଣ କରିବା? ସବୁ ପାଇନି ତମର ଯାହା ବି ସେ ପଛ ଅପସନ୍ ଗୁଡ଼ାକରେ ଥିଲା, ସବୁ ଯାକ ତମେ ମାଉଣ୍ଟେନ୍ ଫରେଷ୍ଟ ଗୁଡ଼ାକରେ ହିଁ ଦେଖିବାକୁ ପାଇଥାଅ, ଆଲପାଇନ୍ ଭେଜିଟେସନ୍। ତ ଅପସନ୍ ଡି ହେବ ଏଠାରେ ଠିକ୍ ଆନ୍ସର। ଇପ୍ସିତା, ଲକ୍ଷ୍ମୀ, ରାଜେଶ, ନିହାର, ମମତା କହୁଛନ୍ତି ନାଁ ନେବା ପାଇଁ, ବଳରାମ, ଜୟଶ୍ରୀ, ବନିତା, ସମସ୍ତଙ୍କର ଆନ୍ସର ଏଠାରେ ଠିକ୍ ଅଛି। ଅପସନ୍ ଡି ହେବ ଏଠାରେ ଠିକ୍ ଆନ୍ସର। ଆମେ ୱାଇଲ୍ଡ କ୍ୟାଟେଲ୍ ଗୌର ମାନେ ଆମେ ଏଠି ପାଇନଥାଉ। ଏମାନେ ଜେନେରାଲି ତମର ଏ ଯେଉଁ ତାମିଲନାଡ଼ୁ ଫାମିଲନାଡ଼ୁ ବାଲା ଏରିଆରେ ଦେଖାଯାଆନ୍ତି। ଆମର ଏପଟ ଏରିଆରେ ଆମେ, ଆରେ ହଁ, ଏଇଟା ମିଳିବରେ। ଆରେ ୱାଇଲ୍ଡ କ୍ୟାଟେଲ୍ ଆମର ଅଛି, ଆମେ ଲାୟନ୍ସ ପାଇନଥାଉ। ତମେ ସବୁ ଡି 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 କହିକି ପଳେଇଲ, ମୁଁ ବି ଡିରେ ମାରିଦେଲି। ନୋ, ଓଡ଼ିଶାରେ ଲାୟନ୍ ମିଳନ୍ତି ନାହିଁ। କେଉଁଠି ଦେଖିଲ ଓଡ଼ିଶାରେ ତମେ ଲାୟନ୍ ପାଉଛ? ମୋତେ ଗୋଟାଏ ଜାଗା କୁହ କି ଓଡ଼ିଶାର ଏଇ ଜଙ୍ଗଲରେ ମୋତେ ସିଂହ ଦେଖାହେଉଛି। ହଁ, ନନ୍ଦନକାନନ ଛାଡ଼ିକି କହିବ କି ଓଡ଼ିଶାର ମୋତେ ଏଇ ଜଙ୍ଗଲରେ ଆମର ସିଂହ ଦେଖାହେଉଛି। କହିଲ ଓଡ଼ିଶାର କେଉଁଠି ଆମର ଲାୟନ୍ ଅଛି? ହଁ, ଲାୟନ୍ ଶିମିଳିପାଳରେ ତମର ମିଳିଯିବ? ଲାୟନ୍ ଶିମିଳିପାଳରେ ନାହିଁ ରେ। ଲାୟନ୍ ଇଣ୍ଡିଆ ଭିତରେ ବି ତମର ଗୋଟାଏ ଜାଗାରେ ହିଁ ଅଛି। ହଁ, 0.25 କଟିଗଲା। ୱାଇଲ୍ଡ କ୍ୟାଟେଲ୍ ଭାବି ସବୁ ମାରିଗଲ, ମୋତେ ବି ମରେଇଦେଲ। ଇଣ୍ଡିଆର ଗୋଟାଏ ଜାଗାରେ ହିଁ ତମେ ଲାୟନ୍ ପାଇଥାଅ, that is in କୋଉଠି? ଗିର୍। ଓ ଇଣ୍ଡିଆର ଗୋଟାଏ ହିଁ ଜାଗାରେ ତମେ ଏସିଆଟିକ୍ ଲାୟନ୍ସ ପାଉଛ, that is in Gir National Park, ଯୋଉଟାକି ଅଛି ତମର ଗୁଜୁରାଟରେ। ଯୋଉଟାକି ଅଛି ତମର କୋଉଠି? ଗୁଜୁରାଟରେ। ଗୁଜୁରାଟରେ ହିଁ ତମେ ଗିର୍ ନ୍ୟାସନାଲ ପାର୍କରେ ଲାୟନ୍ସ ଦେଖିବାକୁ ପାଉଛ। ତ ଓଡ଼ିଶାରେ ଲାୟନ୍ସ ମିଳନ୍ତି ନାହିଁ, ଓଡ଼ିଶାରେ ତମେ ଲାୟନ୍ସ ପାଇନଥାଅ। ଠିକ୍ ଅଛି, ଚାଲ ଆଗକୁ ନେକ୍ସଟ କ୍ୱେଶ୍ଚିନ୍। ଆ ଭିତରୁ ଓଡ଼ିଶାରେ କେଉଁ ମିନେରାଲଟା ମାଇନର, ମାନେ ଅଳ୍ପ ଆମାଉଣ୍ଟରେ ଆମର ମିଳୁଛି? ଓକେ, ନନ୍ଦନକାନନରେ ଅଛି। ନନ୍ଦନକାନନ କ'ଣ ଗୋଟେ ପାର୍କ, ନ୍ୟାସନାଲ ପାର୍କ ହଇରେ? ନନ୍ଦନକାନନ ପରା ଗୋଟେ ଜୁ। ତ ଏଠି ସମସ୍ତେ ସୁନା ଉପରେ ମାଡ଼ି ଯାଇଛନ୍ତି। ହଁ, ସୁନାର ଦର ଯେମିତି ଅଛି, ସୁନାର ଦର ସହିତ ସମସ୍ତ ପିଲାମାନେ ଖାଲି କମେଣ୍ଟ ବକ୍ସରେ ସୁନା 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 ହେଉଛନ୍ତି। ମାଇନର ମାନେ କମ୍ ମିଳୁଥିବ, ମାଇନର ମିନେରାଲ୍ସ ମାନେ ଓଡ଼ିଶାରେ ଅଧିକ ଦେଖାଯାଉନଥିବ, ହେଲା। ତ ଖାଲି ସମସ୍ତଙ୍କୁ ଦରକାର ସୁନା, ତ ଅବଭିୟସଲି ମୋତେ ବି ଦରକାର ସୁନା। ତ ଓଡ଼ିଶାରେ ଗୋଲ୍ଡ ଗୋଟେ ମାଇନର ମିନେରାଲ ହିସାବରେ ଆମର ଧରାଯାଇଥାଏ। ଓଡ଼ିଶାରେ ଆମର ଗୋଲ୍ଡ ଗୋଟେ ମାଇନର ମିନେରାଲ ହିସାବରେ ଧରାଯାଇଥାଏ। ସୁନାବେଡ଼ାରେ ବି ବାଘ ପାଉଛ, ସୁନାବେଡ଼ା ଟାଇଗର ରିଜର୍ଭ ସେଇଟା, ଠିକ୍ ଅଛି। ଓଡ଼ିଶାରେ ଗୋଲ୍ଡ ଡିପୋଜିଟ୍ ମିଳେ ନାହିଁ, ଓଡ଼ିଶାରେ ଗୋଲ୍ଡ ଡିପୋଜିଟ୍ ମିଳେ ନାହିଁ। ଇଭେନ୍ ତୁମେ ଯଦି ଇଣ୍ଡିଆ ଭିତରେ ବି ଖୋଜି ଆସିବ, ଇଣ୍ଡିଆରେ ଭିତରେ ବି ତୁମେ କ'ଣ ଗୋଲ୍ଡ ଡିପୋଜିଟ୍ ବହୁତ ହି କମ୍ ପାଇଥାଅ। କର୍ଣ୍ଣାଟକା ଏରିଆରେ ହିଁ ତୁମେ ଗୋଲ୍ଡ ଡିପୋଜିଟ୍ସ ପାଉଛ। ଧରୱାର ଯେଉଁ ରହିଲା ତୁମର ରକ୍, ଧରୱାର ଗ୍ରୁପ୍ ଅଫ୍ ରକ୍ସରେ ହିଁ ତୁମେ ଅଧିକ ଗୋଲ୍ଡ ଫିଲ୍ଡସ୍ ପାଇଥାଅ। କୋଲାର ହେଲା, ହୁଟି ହେଲା, ଏଇ ଜାଗାରେ ହିଁ ତୁମେ ଗୋଲ୍ଡର ଡିପୋଜିଟ୍ସ ଗୁଡ଼ାକ ପାଉଛ କର୍ଣ୍ଣାଟକାର। ବାକି ତୁମର ବାକି ପ୍ଲେସର ଡିପୋଜିଟ୍ ହିସାବରେ ଗୋଲ୍ଡ ମିଳୁଛି, ଯେମିତିକି ସୁବର୍ଣ୍ଣରେଖା ନଦୀ ହେଲା। ହଁ, କୋଲାରେ ବି ଆଉ ନାହିଁ ସୁବର୍ଣ୍ଣରେଖା, ତାଙ୍କ ସବୁ ରକି ଭାଇ ନେଇକି ପଳେଇଲା। କୋଲାରେ ବି ଆଉ ଗୋଲ୍ଡ ନାହିଁ, ସବୁ ରକି ଭାଇ ନେଇଗଲା। ତ ତମର ସୁବର୍ଣ୍ଣରେଖା ପ୍ଲେସର ଡିପୋଜିଟ୍ ହିସାବରେ ତମର ମିଳୁଛି। ସୁବର୍ଣ୍ଣରେଖା ନଦୀର ନାମ ହିଁ ସୁବର୍ଣ୍ଣରେଖା ହେଇଛି because of gold. ଦେନ୍ ତମର ବ୍ରହ୍ମପୁତ୍ରର ଗୋଟେ ଟ୍ରିବ୍ୟୁଟାରୀ ଅଛି, that is Subansiri. ସୁବାନସିରିରେ ବି ତମର ସୁବାନସିରିର ଯେଉଁ ନେମ୍ ଅଛି, ସେଠି ବି ତମେ ଗୋଲ୍ଡର ପ୍ଲେସର ଡିପୋଜିଟ୍ ହିସାବରେ ଦେଖିବାକୁ ପାଇଥାଅ। ତ ଏଠି ଆନ୍ସର ହେବ ତମର ଗୋଲ୍ଡ, ହେଲା। ଏଠି ଆନ୍ସର ହେବ ତମର ଗୋଲ୍ଡ, ଯେଉଁଟାକି ଓଡ଼ିଶାରେ ଆମେ ଦେଖିବାକୁ ପାଇନଥାଉ। ହଁ, ଦେଖିବାକୁ ପାଇନଥାଉ। ପଚପଟମାଲି ହିଲ୍ସ କହିକି ଆସିଗଲେଣି। ୟେସ୍, ପଚପଟମାଲି ତମର ଫେମସ୍ ବକ୍ସାଇଟ୍ ପାଇଁ। ତ it is the largest aluminium reserve ଆମର ଇଣ୍ଡିଆର ଯଦି ସବୁଠାରୁ ଦେଖିବ, that is largest aluminium reserve ତମେ ଏଇ ପଚପଟମାଲିରୁ ହିଁ ପାଉଛ, ଯେଉଁଟାକି ତମର କୋରାପୁଟ। କେଉଁ ଜିଲ୍ଲା ଏଇଟା? It is in Koraput district. କୋରାପୁଟର ତମେ ପଚପଟମାଲିରେ, ହଁ, ବକ୍ସାଇଟ୍ ଆଇରନ୍ ଓର୍ ତମେ ପାଉଛ। ତା ସହିତ ତମେ ଯଦି ରିସେଣ୍ଟ କରେଣ୍ଟ ଆଫେୟାର୍ସରେ ଯଦି ଦେଖିବାକୁ ଯିବ, ତମର ଗନ୍ଧମାର୍ଦ୍ଦନ ହିଲ୍ରେ ତମେ ଯଦି ପାଇବ, ଗନ୍ଧମାର୍ଦ୍ଦନ ହିଲ୍ ତମର ରହିଲା କେଉଁଠି? ବଲାଙ୍ଗୀର ବାଲା ଏରିଆରେ। ସେଇଟା ବି ତମର ବକ୍ସାଇଟ୍ ରିଜର୍ଭ ସେଇଠି ପ୍ରେଜେଣ୍ଟ ଅଛି ବୋଲି କହୁଛନ୍ତି। ବହୁତ ଆମାଉଣ୍ଟର ବକ୍ସାଇଟ୍ ରିଜର୍ଭ ସେଠି ପ୍ରେଜେଣ୍ଟ ଅଛି। ତ ତାକୁ ବି ଏକ୍ସଟ୍ରାକ୍ସନ୍ କରିବାର ପ୍ଲାନିଂ ତମର ରହିଛି। ଏକ୍ସଟ୍ରାକ୍ସନ୍ସ କରିବାର, ସେଇଠି ବକ୍ସାଇଟ୍ ତମର ବାହାର କରିବାର ପ୍ଲାନିଂ ତମର ଅଛି।
Largest producer of nickel in India, इसको भी हमने बोल के आ चुका है। ଆପଣମାନେ କହିବା ଭିତରେ ମୁଁ ଟିକେ ଚାହା ପାନ କରିଦିଏ। ଚାହାରେ ସର କାହାକୁ ଭଲ ଲାଗେ? ଚାହାରେ ଯଦି ସର ପଡ଼ିଯିବ କାହାକୁ ଭଲ ଲାଗେ? ତ ୟେସ୍, ଓଡ଼ିଶା। ଓଡ଼ିଶା ରହୁଛି ତୁମର largest producer of nickel, because nickel ତୁମର କ୍ରୋମାଇଟ୍ ସହିତ ମିଶିକି ମିଳେ। ନିକେଲ୍ ଆଉ କ୍ରୋମାଇଟ୍ ମିଶିକି ମିଳନ୍ତି ଦୁଇ ଭାଇ। ହଁ, କ୍ରୋମାଇଟ୍ ଯେଉଁଠି ଥିବ ସେଇଠି ନିକେଲ୍ ବି ଆସିବ। ଆଣ୍ଡ ତୁମର ଓଡ଼ିଶାରେ ନିକେଲ୍ ଆଉ କ୍ରୋମାଇଟ୍ ତୁମେ କେଉଁ ଜାଗାରେ ବେଶୀ ଦେଖିବାକୁ ପାଉଛ? That is in Sukinda Valley, ଯେଉଁଟା ଯାଜପୁରରେ ଅଛି। ତୁମର ଯାଜପୁରର ସୁକିନ୍ଦା ଭ୍ୟାଲିରେ ହିଁ ତୁମେ ଅଧିକ କ୍ରୋମାଇଟ୍ ଆଉ ନିକେଲ୍ ତୁମେ ଦେଖିବାକୁ ପାଇଥାଅ। ଠିକ୍ ଅଛି। ହଁ, ଏଇଟା ନାଇଁ ରେ, ମୋତେ ଭଲ ହିଁ ଲାଗେ ନାହିଁ, ମୋତେ ଟୋଟାଲି ଭଲ ଲାଗେ ନାହିଁ। ସର ପଡ଼ିଗଲା ମାନେ ମୁଁ ଖାଇବି ନାହିଁ, ପିଇବି ନାହିଁ, ଯାହା ବି। ହେନ୍ତାଳ ବଣ ଓଡ଼ିଶାରେ କେଉଁଠି ଆମେ ମ୍ୟାନଗ୍ରୋଭ ଫରେଷ୍ଟ ଗୁଡ଼ାକ ଆମେ ଦେଖିବାକୁ ପାଉଛୁ? ଏଇଟା ଓଡ଼ିଶାରେ ତୁମର ଅଛି, ହେଲା। ଅପସନ୍ ଦେଇଛି ଓଡ଼ିଶାର। ରୋହିତ ପୁରା ରସାବଳୀକୁ ପଳେଇଲେଣି। ସାର୍, ମୋତେ ଭାରି ଭଲ ଲାଗେ ସାର୍, ବଟ୍ କ'ଣ ଉପରକୁ ପଳେଇଲା ମୁଁ ଦେଖିପାରିଲିନି ରେ। ହଉ, ତ ସମସ୍ତଙ୍କର ଆନ୍ସର୍ ଆମର ଆସୁଛି ହେନ୍ତାଳ ବଣ ଆମେ ଭିତରକନିକା ନ୍ୟାସନାଲ୍ ପାର୍କରେ ଦେଖିବାକୁ ପାଉଛୁ। ଆଉ ଏବେ ଯେଉଁ ତୁମର ଆସିଥିଲା ଗୋଟେ ସାଇକ୍ଲୋନ୍ ଦାନା, ସେ ଦାନା ସାଇକ୍ଲୋନ୍ ପାଇଁ ବି ତୁମେ ଯଦି ଦେଖିବ, ଏଇ ହେନ୍ତାଳ ବଣ ଦ୍ୱାରା ସାଇକ୍ଲୋନ୍ର ଇମ୍ପାକ୍ଟ ବି ବେଶୀ ପଡ଼ିଲା ନାହିଁ। ତ ଆନ୍ସର୍ ହେବ ଏଠାରେ କ'ଣ? ଭିତରକନିକା ନ୍ୟାସନାଲ୍ ପାର୍କ। ଶିମିଳିପାଳ ନ୍ୟାସନାଲ୍ ପାର୍କ ଯେଉଁଟା ରହିଲା, ଶିମିଳିପାଳ ନ୍ୟାସନାଲ୍ ପାର୍କରେ ହେନ୍ତାଳ କୁଆଡ଼ୁ ଆସିବ? ଏଥିରେ ହେନ୍ତାଳ ଆସିବ ହିଁ ନାହିଁ। ବାକି ସୁନ୍ଦରବନରେ ହେନ୍ତାଳ ବଣ ପାଉଛ, ମ୍ୟାନଗ୍ରୁଭ୍ସ ପାଉଛ, ବଟ୍ ସୁନ୍ଦରବନ ଓଡ଼ିଶାରେ ନାହିଁ, ସୁନ୍ଦରବନ ଓଡ଼ିଶାରେ ନାହିଁ। ଠିକ୍ ଅଛି। ବାକି ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କ ତ ଇଏ ଯାଇକି କୁଆଡ଼େ ତୁମର ରହିଲାଣି, ଇଏ ତ ଓଡ଼ିଶାରେ ବି ନାହିଁ ଏଇଟା, ତ ଆକୁ ଅପସନ୍ରୁ ବାହାର ହିଁ କରିଦେବା। ଚାଲ, next question. Okay, this is your Bhitarkanika. ଏଇଟା ରହୁଛି ଭିତରକନିକା। କିଏ ଗଲେ ମୋତେ ଡାକିବ, ହେଲା। ଭିତରକନିକା ଯିଏ କେନ୍ଦ୍ରାପଡ଼ା ପିଲା ଅଛ, ପାଖାପାଖି ଯେଉଁମାନେ କେନ୍ଦ୍ରାପଡ଼ା ପିଲାମାନେ ଅଛନ୍ତି, ମୋତେ ନିଶ୍ଚିତ ଭାବରେ ଡାକ, କେନ୍ଦ୍ରାପଡ଼ା ଯିବି, ବୁଲିକି ଆସିବି। ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ କେଉଁ ଡିଷ୍ଟ୍ରିକ୍ଟ? କେଉଁ ଡିଷ୍ଟ୍ରିକ୍ଟରେ ଆମେ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଦେଖିବାକୁ ପାଇଥାଉ? ସ୍ନାତ ଏସ୍ ଏସ୍ ସ୍ନାତ, ମାଧବ, ନିଗମ, ପବିତ୍ର, ଲକ୍ଷ୍ମୀ, ସୁଜ୍ଞତା, ସ୍ୱୀକୃତି, ଇପ୍ସିତା, ବିଶ୍ୱ, ଲକି, ସମସ୍ତଙ୍କର ଆନ୍ସର ସମ୍ବଲପୁର ଯେଉଁମାନେ ଦେଉଛନ୍ତି ଭୁଲ, ସମ୍ବଲପୁର ଯେଉଁମାନେ ଦେଉଛନ୍ତି ଭୁଲ। ଦେବ୍ରିଗଡ଼ ଅଛି ବରଗଡ଼, ପୁରୀ ନୁହଁରେ, ଦେବ୍ରିଗଡ଼ ଅଛି ଆମର ବରଗଡ଼। ଦେବ୍ରିଗଡ଼ ଅଛି, ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଆମର ବରଗଡ଼ରେ ଅଛି। ବରଗଡ଼ରେ ଆମେ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଦେଖିବାକୁ ପାଇଥାଉ। ଦେବ୍ରିଗଡ଼ ସମ୍ବଲପୁର ନୁହଁ, ଆଉ ଥରେ କହି ରଖୁଛି, ସମ୍ବଲପୁରରେ ଦେବ୍ରିଗଡ଼ ନାହିଁ। କେମିତି? ବରଗଡ଼ରେ ଆମେ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଦେଖିବାକୁ ପାଇଥାଉ। ଓକେ, ମନେ ରଖିବା, ଆନ୍ସର ହେବ ତମର ବରଗଡ଼। Okay, I am from Bargarh, Sudhir. Yes, ଭାତ ହାଣ୍ଡି ଅଫ୍ ଓଡ଼ିଶା। ଲିଟୁନ, ଭାତ ହାଣ୍ଡି ଅଫ୍ ଓଡ଼ିଶା। ମୁଁ ଏଡ଼େ ଜୋରେ ଲିଟୁନକୁ ଡାକିଲି, ସେ ତାଙ୍କ ଘରେ ଶୁଭିଥିବ। ତାଙ୍କ ଘର ଭିତରେ ବସିଥିବେ, ଯେମିତି ଏମିତି ଧରିକି ବସିଥିବେ, ମୋବାଇଲ ଧରିକି ବସିଥିବେ, ଏମିତି ଏମିତି ଚାହିଁଲା ବେଳକୁ କେଉଁଠି ଗୋଟେ ଏମିତି ଲିଟୁନ ଶୁଭିଥିବ। ନିଗମ ଆମର ବରଗଡ଼। ୟେସ୍। ଦାରିଙ୍ଗବାଡ଼ି, ବର୍ତ୍ତମାନ ଏଠି ଦାରିଙ୍ଗବାଡ଼ି କନ୍ଧମାଳ ଜିଲ୍ଲାରୁ ଯେଉଁମାନେ ବିଲଙ୍ଗ କରୁଛନ୍ତି, ବର୍ତ୍ତମାନ ସେମାନେ ବି କହିବେ ଆମର ବର୍ତ୍ତମାନ ରହୁଛି କ'ଣ, ଆମର ବର୍ତ୍ତମାନ ରହୁଛି ଆମ ଜିଲ୍ଲା, ଆମ ଜିଲ୍ଲା କହିବେ। I am also from Bargarh, Roshan. Yes. ତ ଦାରିଙ୍ଗବାଡ଼ି ହିଲ୍ସ ତୁମର ଅଛି କେଉଁଠି? କନ୍ଧମାଳ। It is in Kandhamal district. Daringbadi hill station ତୁମର ଅଛି। ଦାରିଙ୍ଗବାଡ଼ିକୁ କ'ଣ ଓଡ଼ିଶାର କାଶ୍ମୀର ବୋଲି କୁହାଯାଇଥାଏ, ଓଡ଼ିଶାର କାଶ୍ମୀର ବୋଲି କୁହାଯାଇଥାଏ। ତ ଆନ୍ସର ଆମର ହେବ କ'ଣ? କନ୍ଧମାଳ। ଆନ୍ସର ହେବ ଆମର କନ୍ଧମାଳ। ଅପସନ୍ ଏ ହେବ ଏଠାରେ ଠିକ୍ ଆନ୍ସର, ଅପସନ୍ ଏ ହେବ ଏଠାରେ ଠିକ୍ ଆନ୍ସର। ଏଠି ତୁମକୁ ମୁଁ ରାସ୍ତାର ମ୍ୟାପ୍ ଦେଖାଇ ଦେଇଛି। ଯଦି ଭୁବନେଶ୍ୱରରୁ କିଏ ଯିବାକୁ ଚାହୁଁଛନ୍ତି, କେମିତି କେଉଁ ବାଟେ ବୁଲିକି ଯିବେ, ଦାରିଙ୍ଗବାଡ଼ିରେ ଯାଇ ପହଞ୍ଚିବେ। ମୋ ପାଖରେ ବସ୍ ବାଲାର ନମ୍ବର ବି ଅଛି। ଗୋଟେ ଚକାଡୋଳା ବସ୍ ଯାଏ, ଗୋଟେ ସାରଳା ବସ୍ ଯାଏ। ବସ୍ ବାଲାଙ୍କର ନମ୍ବର ବି ଦେଇଦେବି, ଫୋନ୍ ମାରିକି ଟିକେଟ୍ ବୁକ୍ କରିକି ପଳେଇବ, ହେଲା। ଚାଲ, ନେକ୍ସଟ କ୍ୱେଶ୍ଚିନ୍। ଓ ଚିଲିକା ଲେକ୍ରେ ଆମେ କେଉଁ ପ୍ରକାର ଡଲଫିନ୍ ସ୍ପିସିସ୍ ପାଇଥାଉ? ଚିଲିକାରେ ଆମେ କେଉଁ ଡଲଫିନ୍ ସ୍ପିସିସ୍ ଆମେ ପାଇଦେଇଥାଉ? PDF କେଉଁଠି ମିଳିବ? PDF କେଉଁଠି ମିଳିବ ମୁଁ କହିଦେବି ମ୍ୟାଡ଼ାମକୁ, ଯଦି ହେବ ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ କରିଦେବେ, ଅପଲୋଡ଼ କରିନେବେ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। Question repeat sir. ହଁ, ତମେ କେଉଁ ଡଲଫିନ୍ ସ୍ପିସିସ୍ ପାଉଛ ଚିଲିକାରେ? ଇରାୱାଡ଼ି। ଇରାୱାଡ଼ି ଡଲଫିନ୍ସ ତମେ ଦେଖିବାକୁ ପାଇଥାଅ। ଯେଉଁ ଗ୍ୟାଙ୍ଗେଟିକ୍ ଡଲଫିନ୍ସ ଗୁଡ଼ାକ ମାନେ ଗଙ୍ଗା ନଦୀରେ ଦେଖାଯାଆନ୍ତି। ହଁ, ଇରାୱାଡ଼ି ଡଲଫିନ୍ସ ତମେ ଦେଖିବାକୁ ପାଉଛ କେଉଁଠି? ଆମର ଦେଖିବାକୁ ପାଉଛ ଇଏରେ, ଚିଲିକା ଲେକ୍ରେ ଦେଖିବାକୁ ପାଉଛ। ଯାହାର କିଛି ବି ଡାଉଟ୍ ରହୁଛି ରିଲେଟେଡ୍ ଟୁ ଲାଇକ୍ ପ୍ରାଇସ୍ କେତେ କ'ଣ, କ'ଣ ପାଇଁ କେଉଁ ଜିନିଷ କେତେ ରହିବ, ତମର ଏଇଠି ଗୋଟେ ମୁଁ ନମ୍ବର ଲେଖିଦେଉଛି। ଓକେ।
9387334154।
ଓକେ, ଏ ନମ୍ବରଟା ମୁଁ ଆପଣମାନଙ୍କର ସ୍କ୍ରିନ୍ରେ ଲେଖିଦେଲି। ଏ ନମ୍ବରକୁ କଲ୍ କର। ଏ ନମ୍ବରରେ କଲ୍ କରିକି ଯାହାର ଯାହା ବି ଡାଉଟ୍ ରହିଲା ପଚାର। କୋର୍ସ କାହାର କ'ଣ ପରଚେସ୍ କରିବାର ଅଛି, ପରଚେସ୍ ବି କର, ଟେଷ୍ଟ ସିରିଜ୍ ଦିଅ। ମୁଁ ତ କହିବି ଦିଅ ବୋଲି, ପାଠ ପଢ଼, because exams ଗୁଡ଼ାକ ସବୁ ଏ ମାର୍ଚ୍ଚ ଏପ୍ରିଲ ମାସରେ ହେଇଯିବ। ତ ଯେତେ ଯେତେ ସ୍ପିଡ଼ରେ ସବୁ ପାଠ ପଢ଼ିକି ପଳେଇବ, ସେତେ ସେତେ ବଢ଼ିଆ। ଠିକ୍ ଅଛି? ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଓକେ, ବୋଲୋ, ଏଇଟା ମୁଁ କହିବିନି। ଆଚ୍ଛା, ଇଏ ତ ତମର ରହିଲା ଓଡ଼ିଶା ପୋଲିସର ଆମର ଗୋଟେ ପରାକ୍ରମ ବ୍ୟାଚ୍ ଆମର ଲଞ୍ଚ ହେଇଛି। 599ର ଗୋଟେ ପ୍ରାଇସ୍ ବ୍ୟାଚ୍ ରହିଲା ଆମର, ଯେଉଁଥିରେ ଆପଣମାନେ କନସେପ୍ଟ କ୍ଲାସେସ୍ ଗୁଡ଼ାକ ପାଇବେ, ଦେନ୍ ତା ସହିତ ଟେଷ୍ଟ ସିରିଜ୍ ବି ଆପଣ ପାଇପାରିବେ। 349ର ଯଦି ଆପଣ ପରଚେସ୍ କରୁଛନ୍ତି, ଦେନ୍ ଆପଣ ସେଥିରେ ଟେଷ୍ଟ ସିରିଜ୍ ଗୁଡ଼ାକ ମଧ୍ୟ ଦେଇପାରିବେ, ଟେଷ୍ଟ ସିରିଜ୍ ଗୁଡ଼ାକ ମଧ୍ୟ ଆପଣ ଦେଇପାରିବେ। ହେଲା, ଚାଲ ଆଗକୁ ଚାଲ, ଆଗକୁ ଚାଲ। ଆଉ ଗୋଟାଏ କ୍ୱେଶ୍ଚିନ୍ କରିବି, ଆଉ ଗୋଟାଏ କ୍ୱେଶ୍ଚିନ୍ କରିବି। କେଉଁ ରିଭର ଓଡ଼ିଶା ଭିତରେ ଅରିଜିନେଟ୍ କରିଛି? ଫଟାଫଟ ଆନ୍ସର ଦିଅ, ଫଟାଫଟ ଆନ୍ସର ଦିଅ। ସ୍ପିଡ୍ ହଉ ଟିକେ ଟିକେ, କାଇଁ ସାର ତ ଦେବା। ଆଉ ମମତା। ତ ଅପସନ୍ ସି ହେବା ଏଠାରେ ଠିକ୍ ଆନ୍ସର। ରଶ୍ମି ପ୍ରଭା, ସୁଧୀର, ମାନସ ରଞ୍ଜନ, ବାସୁଦେବ, ପ୍ରିୟମ୍ବଦା, ଯାହାର ଯାହାର ନାମ ମୁଁ ଦେଖିପାରୁଛି, ରୋହିତ, ହେଲା। ତ ବୈତରଣୀ ହେବା ଏଠାରେ ଠିକ୍ ଆନ୍ସର। ବୈତରଣୀରେ ଆମର ରିଭର ଓଡ଼ିଶା ଭିତରେ ଅରିଜିନ୍ କରିଛି ଫ୍ରମ୍ ଗୋନାସିକା। କେଉଁଠାରୁ ଏଇଟା ଅରିଜିନ୍ କରୁଛି? ଗୋନାସିକା, ଗୋନାସିକା ହିଲ୍ସ ଆମର ରହୁଛି କେଉଁଝର, କେଉଁଝର ଗୋନାସିକା ହିଲ୍ସରୁ ଅରିଜିନ୍ କରିଥାଏ। ମନେ ରଖିବ, ବୈତରଣୀ ନଦୀ ବ୍ରାହ୍ମଣୀ ସହିତ ମିଶିକି ଏଇଟା ତମର ପଡ଼ୁଛି କେଉଁଠି? ବେ ଅଫ୍ ବେଙ୍ଗଲରେ ଆସିକି ପଡ଼ୁଛି। ଆଉ ଗୋଟେ 35 କରିଦିଏ ରୁହ, 35ରେ ଟିକେ ସାରିବି ରୁହ। Outside Odisha, outside Odisha କେଉଁ river originate? Outside of Odisha କେଉଁ ରିଭର ଅରିଜିନେଟ୍? ଆମ ନଦୀ। ୟେସ୍ ରୋହିତ, ତମରି ନଦୀ କିଣି ଦେଇଛ। ତ ୟେସ୍, ଅପସନ୍ ଡି ହେବା ଏଠାରେ ଠିକ୍ ଆନ୍ସର। ଅପସନ୍ ଡି ହେବା ଏଠାରେ ଠିକ୍ ଆନ୍ସର। ସୁବର୍ଣ୍ଣରେଖା ଅଲରେଡ଼ି ଡିସ୍କସନ୍ କରିକି ଆସି ସାରିଲେଣି। ଛୋଟା ନାଗପୁର ପ୍ଲାଟ୍ୟୁରେ ଏଟା ଅରିଜିନ୍ ହେଇଥାଏ। ତ ସୁବର୍ଣ୍ଣରେଖା ନଦୀ ତମର ଅରିଜିନ୍ କରୁଛି ଝାଡ଼ଖଣ୍ଡର ରିଜିଅନ୍ରୁ, ଏରିଆରୁ, ଝାଡ଼ଖଣ୍ଡ ୱେଷ୍ଟ ବେଙ୍ଗଲ ହେଇକି ଏଇଟା ଆସୁଛି ତମର କେଉଁଠିକି? ଓଡ଼ିଶାକୁ ଆସୁଛି। ତ ମନେ ରଖ ସୁବର୍ଣ୍ଣରେଖା ନଦୀ। ତ ଆଜିର କ୍ଲାସ୍ରେ ଆମେ ବହୁତ ସାରା କ୍ୱେଶ୍ଚିନ୍ସ ଆମେ ଡିସ୍କସନ୍ କଲେ, ଆଉ ସେ ଡିସ୍କସନ୍ସ ଭିତରେ ଆମେ ଦେଖିଲେ କ'ଣ କି କ'ଣ କ'ଣ ସବୁ, ତା ସହିତ ଗୋଟେ ଗୋଟେ କ୍ୱେଶ୍ଚିନ୍ ସହିତ ଆମେ ତାର ଏକ୍ସଟ୍ରା ପାର୍ଟ ଗୁଡ଼ାକ ବି ଡିସ୍କସନ୍ କଲେ। ଆଣ୍ଡ thank you, ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କର ଯେଉଁ ରହିଲା କ'ଣ ମେନ୍ କ'ଣ ସେଇଟା କୁହନ୍ତି ମ, ସେତିକି ପିଲା ଯେତିକି ଥିଲ ସେତିକି ରହିଲ, ଅଧିକ ବଢ଼ିଲ ପଛେ କମିଲ ନାହିଁ। ଓକେ, ମୋର ଇଂଲିଶ ପାର୍ଟରେ ପଶୁ ନାହିଁ।